ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନ ବାଚୀ ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୁଁ ଶ୍ରୀମତୀ ସସ୍ମିତା ଦାସ, ଭଦ୍ରକ ଆରଡ଼ି ଲାଇନରୁ ଆସିଛି।
ଖୁବ୍ ସୁନ୍ଦର, ଆରଡ଼ିରୁ ଆସିଛନ୍ତି। ଆଉ ସାଙ୍ଗରେ କିଏ କିଏ ଆସିଛନ୍ତି ଆଜି?
ଆଜ୍ଞା। ଆଉ ମୋ ପିଇସି ଗୋଟେ ଆସିଛନ୍ତି ଆଉ ମୋ ଦିଅର ଆସିଛନ୍ତି।
ପିଇସି ଆଉ ଦିଅର। ଆଉ ଆପଣଙ୍କ ହଜବେଣ୍ଡ କାହାନ୍ତି?
ଆଜ୍ଞା। ହଜବେଣ୍ଡ 24 ତାରିଖ ଆସିବାର ଥିଲା, ସେ ତାଙ୍କ ଜବ୍ ପାଇଁ କାଲି ପଳେଇଗଲେ।
ମୁଁ ଗୋଟେ ଜିନିଷ ଆପଣଙ୍କ ବିଷୟରେ ଜାଣିବାକୁ ପାଇଲି କି ଆପଣ ଖାଲି ଜଣେ ସୁଗୃହିଣୀ ନୁହନ୍ତି, ଆପଣ ଜଣେ ମତଲବ ଏଥଲିଟ୍, ଜଣେ କବାଡି ପ୍ଲେୟର, ଆପଣ ଏତେ ସାରା ଗେମ୍ସ ଖେଳୁଛନ୍ତି।
ଆଜ୍ଞା।
ତେବେ କେମିତି ଆପଣଙ୍କର ଇଚ୍ଛା ଖେଳ ପ୍ରତି ଥିଲା ଆଗରୁ, ତାପରେ ବିବାହ ହେଲା ନା କ'ଣ କେମିତି ଥିଲା, ଆମକୁ ଜଣାନ୍ତୁ।
ନାଇଁ, ଯେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମର ଯେଉଁ PT sir ଥିଲେ, ସେତେବେଳେ ଖେଳର ପ୍ରାକ୍ଟିସ୍ କରାଉଥିଲେ, ତ ମୁଁ ସେଥିରେ ଭାଗ ନେଲି ଖେଳିବା ପାଇଁ। ଆଉ ଆଥଲେଟିକ୍ର 200, 100, ସଟ୍ପୁଟ୍ ଏସବୁରେ ମୁଁ ଖେଳେ, ପୁଚି। ଆଉ ଯେତେବେଳେ କବାଡ଼ି ମ୍ୟାଚ୍ ଆମର ଷ୍ଟାର୍ଟ ହେଇଥିଲା, ତ ସେଥିରେ ମୁଁ ଭାଗ ନେଇଥିଲି। ତ ନେଇସାରିଲା ପରେ ମୁଁ ଖେଳିଲି, ଖେଳିଲା ପରେ ମୁଁ ଷ୍ଟେଟ୍ ଲେଭେଲ୍ ଯାଇଥିଲି। ଆଉ ଏମିତି ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, ଝାରସୁଗୁଡ଼ା ବହୁତ ଜାଗା ଯାଇଛି ଖେଳିବା ପାଇଁ।
ମାନେ ଏଇଟା ବିବାହ ପୂର୍ବରୁ?
ହଁ।
ତାହେଲେ ବିବାହ ପରେ କ'ଣ ସିନାରିଓ?
ବିବାହରେ ପରେ ଆଉ କିଛି ନାହିଁ, ଏମିତି ପାର୍ଲର କୋର୍ସ କରିନେଲି। ତାପରେ ପାଠ ପଢ଼ିବା ପାଇଁ ଆହୁରି ଇଚ୍ଛା ଥିଲା।
କିନ୍ତୁ ଖେଳିବାକୁ ଇଚ୍ଛା ହଉଛି କି ନାହିଁ?
ଖେଳିବାକୁ ବହୁତ ଇଚ୍ଛା ହୁଏ।
ବହୁତ ଇଚ୍ଛା ହୁଏ।
ହଁ, ଯେତେବେଳେ ଖେଳ ଷ୍ଟାର୍ଟ ହେଇଯାଏ ତ ଦେଖିଲେ ଇଚ୍ଛା ହୁଏ ଆମେ ସେଇଠି ଥାଆନ୍ତୁ କି ଖେଳିବା ପାଇଁ।
ତାହେଲେ ଘରେ ଯଦି ଆପଣ କେବେ କହିବେ? ବହୁତ ବଢିଆ ଲାଗେ ନାଇଁ?
ବହୁତ ଇଚ୍ଛା ହୁଏ।
କିନ୍ତୁ କେବେ ଏମିତି ହେଇଛି କି ତ ଆପଣ କହିବାକୁ ଚେଷ୍ଟା କରିଛନ୍ତି କି ନାଇଁ, ମୁଁ ବିବାହ ପରେ ପୁଣି ଥରେ ଖେଳିବାକୁ ଚାହୁଁଛି?
ନା, ଆକ୍ଚୁଆଲି ମାଆଙ୍କ ଦେହ ସବୁବେଳେ ଖରାପ ରୁହେ, ଆଉ ଯେହେତୁ ମୁଁ ଘରର ବଡ଼ ବୋହୂ, ଆଉ ବି ବୋହୂ କି ପୁଅ ବି ନାହାନ୍ତି, ତ ମୋତେ ସବୁ କିଛି କରିବାକୁ ପଡ଼େ। ଆଉ ଆଜ୍ଞା,
ତେବେ କାର୍ଯ୍ୟ ବ୍ୟସ୍ତତା, ସେଥିପାଇଁ କୁହାଯାଏ କି ଗୋଟେ ନାରୀ ଜାଣିଛି ତ୍ୟାଗର ମାନେ କ'ଣ, ଆଉ ସେ ତ୍ୟାଗଟା ସେ ସେଇ ଜାଗାରେ କରେ ଯୋଉଠି ସବୁଠୁ ବେଶୀ ଦରକାର ଥାଏ।
ନିହାତି।
କିନ୍ତୁ ଏତିକି ଜାଣିକି ବହୁତ ଖୁସି ଲାଗିଲା କି ଆପଣଙ୍କ ଭଳି ଜଣେ ଆଥଲିଟ୍, ଜଣେ ସ୍ପୋର୍ଟସ ପର୍ସନ ଆଣ୍ଡ ଯିଏ ଏତେ ସାରା ଜିନିଷ ଆଚିଭ୍ କରିଛନ୍ତି ତାଙ୍କର ପାଷ୍ଟ କ୍ୟାରିୟରରେ, ଯେଉଁ ବାହାଘର ପୂର୍ବରୁ, ବାହାଘର ପରେ ସେ ଚାହୁଁଛନ୍ତି ଏସବୁ ଜିନିଷକୁ ପୁଣି ଥରେ ଆଗକୁ ରିଭାଇଭ୍ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ ନିଜ ଘରେ ସବୁ ସେଥିରେ ବେଷ୍ଟ ହେଇକି। ତେବେ ଅଲ୍ the very best, ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍। ଭିତରେ ଅଡିସନ ରାଉଣ୍ଡରେ ଆପଣ ନିହାତି ଭାବେ ବଢ଼ିଆ କରିବେ, ମୁଁ ଯାହା ଜାଣିପାରୁଛି।
ଆଜ୍ଞା,
ହୋପ୍ ଆମ ଜଜେସକୁ ବହୁତ ବଢ଼ିଆ ଲାଗୁ। Thank you and all the best.
thank you, thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ନମସ୍କାର, ବଢ଼ିଆ ଦେଖାଯାଉଛନ୍ତି ଆପଣ।
Thank you.
ଆପଣଙ୍କୁ ମାନେ ଏମିତି ମାନେ ପୁରା ଶାଢ଼ୀ, ଜୁଏଲାରୀ ସବୁ ଆପଣଙ୍କୁ କିଏ କହିଥିଲେ ଏତେ ସବୁ ସୁନ୍ଦର ସୁନ୍ଦର ସିଲେକ୍ସନ୍ ପାଇଁ?
ମୁଁ ନିଜେ କରିଛି, ନିଜେ କରିଛି।
ସବୁ ନିଜ ସିଲେକ୍ସନ୍?
ଆଜ୍ଞା।
କେହି ହେଲ୍ପ କରିନାହାନ୍ତି ଘରେ?
ନାଇଁ, ନିଜେ କରିଛି।
ଆଚ୍ଛା, ତାହେଲେ ଘରେ କିଏ ବେଶୀ ଏନକରେଜ୍ ଆପଣ କରିଥିଲେ?
ବିଶେଷ କରି ମୋ ହଜବେଣ୍ଡ କରନ୍ତି।
କେତେ ବର୍ଷ ବାହାଘର ହେଲାଣି?
10 ଇୟର୍ସ ହେଇଗଲାଣି।
ସସ୍ମିତା ମ୍ୟାଡ଼ାମ ନାଇଁ କି?
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ ଭଦ୍ରକରୁ ଆସିଛନ୍ତି।
ଆଜ୍ଞା।
କ'ଣ ସବୁ ରୁଚି, ଏମିତିଆ କିଛି ବାହାଘର ପୂର୍ବରୁ ରୁଚି ଯୋଉଟାକି ବାହାଘର ପରେ ଇଚ୍ଛା ଥିଲା କିନ୍ତୁ ଘଟଣା ଘଟିଲା ନାହିଁ ବା ଘର କଥା ବୁଝିବାରେ ସମୟ କଟିଗଲା?
ଆକ୍ଚୁଆଲି ମୁଁ ଗୋଟେ ଆଥଲେଟିକ୍ ପ୍ଲେୟାର, ଆଥଲେଟିକ୍।
ହଁ, ଆଚ୍ଛା।
ଆଜ୍ଞା, ତ ମୁଁ ଯେତେବେଳେ ମ୍ୟାରେଜ୍ ନ କରିଥିଲି, ସେତେବେଳେ ମୁଁ ଖେଳିବାକୁ ବାହାରକୁ ଯାଏ। ଆଉ ମୁଁ 100, 200, ସଟ୍ପୁଟ୍ ଆଉ ସବୁ ଖେଳେ। ଆଉ ବେଶୀ କରି କବାଡ଼ି ମ୍ୟାଚ୍ ଖେଳୁ। ଆଉ ବହୁତ ଷ୍ଟେଟ୍ ଲେଭେଲ୍ ଯାଇଛି ଖେଳିବା ପାଇଁ। ଆଉ ବହୁତ ଇଚ୍ଛା ଥିଲା ଆଗକୁ ଯିବା ପାଇଁ। ମୁଁ ଆଜି କହିବି ସେ କଥା, ଯେହେତୁ ଆମେ ସିଲେକ୍ସନ୍ ହେଇଥିଲୁ ନ୍ୟାସନାଲ୍ ଯିବା ପାଇଁ, ତ ସେଠି ଆମକୁ 5000 ଟଙ୍କା ପାଇଁ ଆମକୁ ନାଁ ଲିଷ୍ଟରୁ କଟା ହେଇଗଲା।
ଆଚ୍ଛା।
ଆମେ ଜାଣିଲୁ ଆମର ସିଲେକ୍ସନ୍ ହେଇଯାଇଛି, ଆମେ ନ୍ୟାସନାଲ୍ ପାଇଁ ପ୍ରିପେୟାର ହେବୁ। ତ ସେତେବେଳେ ଦେଖିଲା ବେଳକୁ ଆମର ନାଁ ନାହିଁ ଲିଷ୍ଟରେ। ପାଞ୍ଚ ମାନେ ଆମେ ଶୁଣିବାକୁ ପାଇଲୁ କି 5000 ଦେଇକି ସେ ଭର୍ତ୍ତି ହେଇଯାଇଛି। ବହୁତ ଦୁଃଖ ଲାଗିଥିଲା ଏ କଥା ଆମକୁ। ମୁଁ ସେଇଦିନଠୁ ଖେଳ ବି ଛାଡ଼ିଦେଲି, ଆଉ ଖେଳିଲି ବି ନାହିଁ।
ବଟ୍ ସେ କଥାରେ କେତେ ତଥ୍ୟ ଅଛି, କେତେ ସତ୍ୟ ଅଛି, ଆପଣ ଶୁଣିଲେ କାହାଠୁ?
ଶୁଣିଲିନି ମାନେ ମୁଁ ନିଜେ ଶୁଣିଲି କ'ଣ, ଆମର ଯେତେବେଳେ ସିଲେକ୍ସନ୍ ଖେଳ ମ୍ୟାଚ୍ ସରିଗଲା, ତ ମ୍ୟାଚ୍ ଭିତରେ ସେମାନେ ନାଁ ସିଲେକ୍ସନ୍ କରିନିଅନ୍ତି। ତ ନେଇସାରିଲା ପରେ ସେଠି ସାର୍ମାନେ କଥା ହେଲେ କି ସସ୍ମିତା ଆଉ ତମେ ଆଉ ଯେଉଁ ସାଙ୍ଗ ମୋର ଥିଲେ, ତ ସେମାନେ ସମସ୍ତେ ସିଲେକ୍ସନ୍ ହେଇଛ ନ୍ୟାସନାଲ୍ ପାଇଁ। ଆମେ ବହୁତ ଖୁସି ହେଇଗଲୁ, ଯାହା ହଉ ଆମେ ଏତେ କଷ୍ଟ କରିଛୁ, ବର୍ଷା ଖରା।
କାଦୁଅରେ ଆମ ଦେହ କିଛି ଦେଖାଯାଏନି, ଖାଲି ଆଖି। ଏତେ କାଦୁଅ ଆମେ ଖେଳିଛୁ ସେଥିରେ ବି। ତ ଆମେ ଭାବିଲୁ ହଁ ଯଦି ସିଲେକ୍ସନ୍ ହେଇଥିବେ, ସେତେବେଳେ ଆମେ ପୁରା ଷ୍ଟେଜ୍ ବି ମାନେ ଯେତେବେଳେ ଯାଉ ଷ୍ଟେଜ୍ ଉପରେ ପୁରା ହଙ୍ଗାମା କରିଦେଉ। ପୁଣି ସେ ଖୁସିଟା ଯେତିକି ଆମକୁ ମିଳିଥିଲା, କିନ୍ତୁ ସେ ଗୋଟେ ମୁହୂର୍ତ୍ତକ ପାଇଁ ଆମର ସବୁ କିଛି ଚାଲିଗଲା। ଆଉ ସେଇ ଦିନଠୁ ସେଇଟା ହେବ 2010 କି 9 ଭିତରେ, ସେଇଟା 9ରେ ଏମିତି ହେଇଥିଲା।
ଏଇଟା କୋଉ ଇୟର୍?
ମୁଁ ସେଇଦିନଠୁ ଆଉ ଖେଳ ବି ଆଉ ଖେଳୁନି, ଛାଡ଼ି ବି ଦେଇଛି ଖେଳ। ଯେତେବେଳେ +2 ଗଲି ଆଉ ଆଥଲେଟିକ୍ ଆଉ ଭାଗ ବି ନେଲିନି। ଏତେ ଗୁଡ଼ାକ ସାର୍ଟିଫିକେଟ୍ ଆଉ ଟ୍ରଫି କିଛି ନାହିଁ, ସବୁ ପଡ଼ିଛି ଏମିତି ଥୁଆଇକି। ରାଗ ବି ଲାଗେ, ଦେଖିଲେ ମନ ହେଉଛି ଚୋରିକି ଚିରି ଚାରିକି ଫୋପାଡ଼ି ଦେବାକୁ।
ନାଇଁ ନାଇଁ, ଓ
ବହୁତ ଦୁଃଖ ଲାଗିଛି ଆମକୁ। ଆମେ ଯେତେ କଷ୍ଟ କରିଛୁ ସେ କଷ୍ଟରେ କିଛି ଆମକୁ ମିଳିନି। ସରକାର ଆମ ପାଇଁ କ'ଣ କରିଛନ୍ତି? କିଛି ତ ନାହିଁ। ଏବେ ବି ଆମ ପାଇଁ କିଛି ବି କରିନାହାନ୍ତି। ଏଇଟା ବହୁତ ଦୁଃଖ ଲାଗିଛି, ଯେହେତୁ ଆମେ ଆଗକୁ ଚେଷ୍ଟା କରୁଛୁ ଖେଳିବା ପାଇଁ, କିନ୍ତୁ ଆମ ପାଇଁ କିଛି ବି ହେଇପାରିନି।
ଆଚ୍ଛା।
କିନ୍ତୁ ଏଇଠି ଗୋଟେ କଥା କହିବି ସସ୍ମିତା ମ୍ୟାଡ଼ାମ୍, ଯେଉଁମାନେ ଆଜି ମହାନ କି ବଡ଼ ବଡ଼ ଜାଗାରେ ଗୋଟେ ଗୋଟେ ବଡ଼ ବଡ଼ ପୋଜିସନରେ ପହଞ୍ଚିଛନ୍ତି, ଆପଣଙ୍କୁ ଲାଗୁନି ସେମାନେ ବହୁତ ବାଧା ବିଘ୍ନ, ବହୁତ କଷ୍ଟ?
ଆଜ୍ଞା। ବହୁତ ବହୁତ କଷ୍ଟ କରିଛନ୍ତି।
କାରଣ ଯେତେ ଷ୍ଟାର ତାଙ୍କର ସେତିକି ଫେଲିୟର ଲାଇଫରେ ଥାଏ, ବହୁତ କଷ୍ଟ ଆସେ, ବହୁତ ଝଡ଼ ଆସେ।
ଆଜ୍ଞା ଆଜ୍ଞା।
ସେଥିପାଇଁ ବାଉଁଶ ଗଛ ଦେଖିବେ, ତାକୁ ମାନେ ମାଟିରୁ ଜନ୍ମ ହେବା ପାଇଁ ବହୁତ ସମୟ ଲାଗେ।
ବହୁତ ସମୟ ଲାଗେ।
କିନ୍ତୁ ଗୁଡ଼ାଏ ଗଛ ଅଛି ଯେଉଁଟାକି ଜଲ୍ଦି ଆସିକିରି ଫଳ ବି ଦେଇଦେବ, କିନ୍ତୁ ଝଡ଼ ଆସିଲେ ସେ ଗଛ ଉପୁଡ଼ି ପଡ଼ିବ।
ନିହାତି।
ବାଉଁଶ ଗଛକୁ ଯେତେ ପବନ ଦେଲେ ବି ସେ ନଇଁଯିବ, ପୁଣି ଠିଆ ହେଇଯିବ।
ବହୁତ ଷ୍ଟ୍ରଙ୍ଗ। ପୁଣି ଠିଆ ହେବା।
ଠିଆ ହେଇଯିବ,
ଏବେ ବି ସେମିତି ଏମ୍ ରଖିଛି, ସେମିତି ମୁଁ ଏମ୍ ରଖିଛି ଯେ ମୋ ଝିଅ କି ମୋ ପୁଅ, ପୁଅ ତ କହିପାରିବିନି, ସେ ଟିକେ ଇଏ, ଝିଅକୁ ମୁଁ ବହୁତ ଏବେ ତାକୁ ସେଇ ଲାଇନ୍ରେ ମୁଁ ଦେବି।
ଯଦି ନିଜକୁ ବାଉଁଶ ଗଛ ଯଦି ବନେଇ ଦେଇଥାନ୍ତେ।
ପ୍ରିପେୟାର କରୁଛନ୍ତି।
ହଁ।
ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗର୍ବ ଅନୁଭବ କରୁଛୁ ଆପଣ ଆମ ଷ୍ଟେଜ୍କୁ ଆସି, ମାନେ ଆମ ଶୋକୁ ଆସିଛନ୍ତି, ଷ୍ଟେଜ୍ରେ ଉପସ୍ଥିତ ଅଛନ୍ତି, ଷ୍ଟେଟ୍ ପାଇଁ ଏତେ ଗର୍ବ ଗୌରବ ଆଣିଛନ୍ତି।
Thank you. ଆଜ୍ଞା।
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବହୁତ ହି ପ୍ରାଉଡ଼ ମୁମେଣ୍ଟ। ସେକେଣ୍ଡ ହେଉଛି କି ଆପଣଙ୍କ ଭିତରେ ଯେଉଁ ଦୁଃଖ, ଯେଉଁ ଜିନିଷଟା ଘଟିଲା, ଆପଣ ଦେଖିଥିବେ ବହୁତ ସାରା ଆଥଲେଟିକ୍ ମାନଙ୍କ ଲାଇଫ୍ରେ ବହୁତ ସାରା ଏମିତି ହର୍ଡଲ୍ସ ହୁଏ, ଯେଉଁ ଜିନିଷ ଭୂପିନ୍ଦର କହୁଥିଲେ ଏନେ, ବହୁତ ସାରା କ୍ରସ୍, ପିଟି ଉଷାଠୁ ଆରମ୍ଭ କରିକି ସାଇନା, ଏବେ ଜଷ୍ଟ ଗୋଟେ ଫିଲ୍ମ ଆସିଥିଲା, ସୋ ତାଙ୍କ ଉପରେ ଗୋଟେ ଫିଲ୍ମ, ନିଜ ଜୀବନ ଉପରେ ଫିଲ୍ମ ଆସିଥିଲା।
ବହୁତ ବହୁତ। ହଁ ହଁ।
ସେ କେତେ ଯେ କଷ୍ଟ କରିକି, କେତେ ହାରାସମେଣ୍ଟ ହେଇକି ବି ଷ୍ଟିଲ୍ ସେ କରିକି ଦେଖେଇଲେ।
ହୁଁ ହୁଁ
ମୁଁ ଭାବୁଛି ଆପଣ ବୋଧେ ମନ ଯେତେବେଳେ ଭାଙ୍ଗି ଯାଇଥିଲା, କିନ୍ତୁ ଭଗବାନ କରନ୍ତୁ ଝିଅର ଯେତେବେଳେ ମୌକା ଆସିବ, I think ଆପଣ ତାକୁ ବୁଷ୍ଟଅପ୍ କରିବେ କି ଭାଙ୍ଗିକି ରହିବୁନୁ, ଆଗେଇବାଟା ଉଚିତ।
ହୁଁ, ବହୁତ କଷ୍ଟ ଲାଗିଥିଲା। ନିହାତି। ନାଇଁ,
କାହିଁକି ନା ଯଦି ସୁଯୋଗ ଭଗବାନ ଦେଇଛନ୍ତି, ଆପଣଙ୍କ ଭିତରେ ପରିଶ୍ରମଟା ସେଇଟା ଆଜି ନ ଲାଗୁ, ଚିରି ଫୋପାଡ଼ି ନାହିଁ, ସେଇଟା ଆପଣଙ୍କର ମାନେ କ'ଣ ଉପାଧି, ଆପଣଙ୍କ ସମ୍ମାନ, ସେଇଟା ଆପଣ ଘୃଣାରେ ସେ ଜିନିଷ ଭାବନ୍ତୁନି।
ସେଟା ବି ଦେଖିଲେ ଲାଗେ, ଦେଖିଲେ ବି ମନ ବୁଝିଯାଏ।
ତାକୁ ଦେଖି ଝିଅ ଇନ୍ସପାୟାର ହେଉଛି।
ଆମେ ଗୋଟେ ମୁମେଣ୍ଟ ଥିଲା ଯେ ଆମେ ଏତେ ସୁନ୍ଦର ଖେଳୁଥିଲୁ, ଆଉ ଯେତେବେଳେ ଷ୍ଟେଜରେ ଆମକୁ ଡକା ହେଉଥିଲା କି ସାର୍ଟିଫିକେଟ୍ ପାଇଁ ଯାଉଥିଲୁ, ସେଇଟା ଗୋଟେ ଏନର୍ଜି ଲାଗୁଥିଲା, ଯାହା ହଉ ଆମକୁ ଭାରି ଖୁସି ଲାଗେ ସେତେବେଳେ।
ବୁଝୁଛି, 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 ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନାଇଁ, ଆପଣ ମନର କଥା ଆମେ ବୁଝିପାରୁଛୁ, କିନ୍ତୁ ଗୋଟେ କଥା କହିବି ଯେ ଝିଅର ମୁମେଣ୍ଟ ଆସିଛି, ଆପଣ ସେତେବେଳେ ଦେଖିବେ ଏଇ ସମୟରେ ଯେଉଁ ଟାଇମ୍ ହଉନା କାହିଁକି, କିଛି ନା କିଛି ହର୍ଡଲ୍ସ ପ୍ରତ୍ୟେକ ମଣିଷ ଜୀବନରେ ଆସେ, ପ୍ରତ୍ୟେକ ଫିଲ୍ଡରେ ଆସେ।
ଆଜ୍ଞା
ତାକୁ ନ ରହିକି ଟିକେ ସମ୍ଭାଳିକି ଆଗେଇ ଯିବାଟା ମୋ ମତରେ ସୁଯୋଗ ଅଛି, ଟ୍ୟାଲେଣ୍ଟ ଭିତରେ ଅଛି, ଆଗେଇବାଟା ଭଲ।
ଆଜ୍ଞା।
ଭାଙ୍ଗିବେନି ତାକୁ। ଆପଣ ଏଇନେ ମା ବଳରେ ଆପଣ ଦେଇଦେବେ ବଳ। ହଁ, ଆମେ ଏତିକି ଚାହିଁବୁ।
ନିହାତି।
ଆଉ କିଏ ଜାଣେ, ଆମେ ବି କିଛି ଗର୍ବର କଥା ନା ଜାଣିବାକୁ ଆମେ ପାଇବୁ, ନ୍ୟୁଜ୍ରେ ହେଡ଼ଲାଇନ୍ରେ ଆସିବ ଆପଣଙ୍କ ଝିଅ କିଛି ମାନେ ଓଡ଼ିଶା ପାଇଁ, ଓଡ଼ିଶା ବାହାରେ ଗୌରବ ନେଇକି ଆସିଛି ବୋଲି।
ଆଜ୍ଞା ଆଜ୍ଞା।
ସସ୍ମିତା ମ୍ୟାଡ଼ାମ୍, ଯେହେତୁ ଆପଣ ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ, କ'ଣ ଭାବିକି ଆସିଛନ୍ତି ଆଉ କ'ଣ ଆପଣଙ୍କ ଭିତରେ ଆମ ଇଏ ମଞ୍ଚ ପାଇଁ କ'ଣ ଦକ୍ଷତା ରହିଛି ଆପଣଙ୍କୁ ଲାଗୁଛି?
ଆଜ୍ଞା ଆଜ୍ଞା। ଯେହେତୁ ଆମେ ନାରୀ, ତ ଆମ ପ୍ରଥମେ ଆମେ କହିବାକୁ ଗଲେ ଯେ ନାରୀର ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେ ସବୁକିଛି ଗୁଣ ଥିବା ଦରକାର। ତ ସେ ଗୁଣଟା ଯେ ମୁଁ ତ ବାହା ହେଇଥିଲା ବେଳେ ସେତେବେଳେ କିଛି ଗୁଣ ଶିଖିନଥିଲି। ଶାଶୁଘରକୁ ଯେତେବେଳେ ଆସିଲି ତ ପ୍ରଥମେ ଝିଅ ଥିଲି, ତାପରେ ବୋହୂ ହେଲି, ତାପରେ ମା ବି ହେଲି। ତ ମା ଭିତରେ ଘରର ଯେମିତି ପୂଜା ଅର୍ଚ୍ଚନା ସବୁକିଛି ମୁଁ ତ ଜାଣିନଥିଲି, ମାଆଙ୍କ ପାଖରୁ ମୁଁ ସବୁ ଶିଖିଲି। ତ ସେମିତି ମୋତେ ବି ନିଜକୁ ଘରର ମାନେ ବଡ଼ ବୋହୂ ହିସାବରେ ତ ସେଇଟା ମୋତେ ସେ କାର୍ଯ୍ୟକୁ ନିଜେ ନିଜେ ସଫଳତା ଭିତରେ କରିବାକୁ ଚାହିଁବି।
ଆପଣ ଲେଖିଛନ୍ତି ଡ୍ୟାନ୍ସ ଆଉ ଆକ୍ଟିଂ, ମାନେ ଆପଣଙ୍କ ଦକ୍ଷତା ରହିଛି।
ଆଉ ମୁଁ ଟିକେ ଆକ୍ଟିଂଟେ କରିବି, ଡ୍ୟାନ୍ସର ଟିକେ ଅଛି, ମୁଁ ଆକ୍ଟିଂ କରେ।
ଆଚ୍ଛା, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଆଜ୍ଞା।
ଆରେ ଏଇଟା କ'ଣ? ଏମିତି ରତ୍ନ ମୁଁ ତ କେବେ ଦେଖିନି। ଆଚ୍ଛା, ଯଦି ଗୋସେଇଁ ଆସିବେ ତାହେଲେ ମୁଁ ଏ ରତ୍ନ ଟିକେ ମୁଁ ଦେଖେଇବି। ଏ ରତ୍ନଟା କ'ଣ ଯେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋସେଇଁ, ଗୋସେଇଁ, ଜୁହାର ଆଜ୍ଞା। ଦେଖିଲେ ଗୋସେଇଁ, ଏଇଟା କ'ଣ? ଦେଖି ଦେଖି। ହେ ପ୍ରଭୁ ଜଗନ୍ନାଥ। ଆଲୋ ଶ୍ରିୟା, ତୁ ତୁ କ'ଣ ଏକୁ କେଉଁଠୁ ପାଇଲୁ? ଗୋସେଇଁ, ଏଇଠି ପରା ବଡ଼ ଦାଣ୍ଡରେ ଯେତେବେଳେ ଝାଡ଼ୁ ମାରୁଥିଲି ଏ ରତ୍ନଟା କ'ଣ ମୋତେ ମିଳିଲା। ମୁଁ ଏବେ ବି ସୁଦ୍ଧା ଜାଣି ବି ପାରୁନି ଯେ ଏଇଟା କ'ଣ। ଆଲୋ, ତୁ ସତ କହିଲୁ? ସତରେ ତୁ ଏଇଠି ଏ ରତ୍ନ ପାଇଛୁ? ହଁ ଗୋସେଇଁ, ତେମେ ଆପଣଙ୍କୁ ମିଛ କାହିଁକି କହିବି? ହେ ପ୍ରଭୁ ଜଗନ୍ନାଥ, ଇଏ କେତେ ବଡ଼ ଅନର୍ଥ ଘଟିଗଲା। ଇଏ ରତ୍ନମଣି ବଡ଼ ଦାଣ୍ଡକୁ କେମିତି ଆସିଲା? ତୁ ସତ କହ ଶ୍ରିୟା, ତୁ ଏ ରତ୍ନ ଚୋରି କରିଛୁ? ନାଇଁ ଗୋସେଇଁ, ମୁଁ କାହିଁକି ଚୋରି କରିବି? ଏଇ ତ ଏ ରତ୍ନର ମୂଲ୍ୟ ମୁଁ ବି କିଛି ଜାଣିନାହିଁ, ଆଉ ଏ ରତ୍ନ ମୁଁ ଚୋରି କରିବି କାହିଁକି? ଆଚ୍ଛା, ତୁ ତାହେଲେ ମିଛ କହିବା ବି ଶିଖିଗଲୁଣି, ଠିକ୍ ଅଛି। ଓହୋ ନନା, ଆରେ ହେ ଗୋସେଇଁ, ଆଡ଼େ ଇଆଡ଼େ ଆସ, ହେ ଇଆଡ଼େ ଆସ। ଦେଖିଲ ଦେଖିଲ, ଏଇଟା କ'ଣ ଜାଣିପାରୁଛ? ଦେଖି ଦେଖି ଗୋସେଇଁ, ଏଇଟା କ'ଣ? ଆରେ ଇଏ ତ ମହାପ୍ରଭୁଙ୍କର ରତ୍ନମଣି। ହେଲେ ଗୋସେଇଁ, ଆପଣ କେଉଁଠୁ ପାଇଲେ? ଆରେ ମୁଁ କେଉଁଠି ପାଇବି, ଏ ଶ୍ରିୟା ପରା ମୋତେ ଏ ରତ୍ନ ଦେଲା। ହଇଲୋ ଶ୍ରିୟା, ତୁ ଏ ରତ୍ନ କେଉଁଠୁ ପାଇଲୁ? ନାଇଁ ଗୋସେଇଁ, ମୁଁ ପରା ବଡ଼ି ଭୋରୁ ଆସି ବଡ଼ ଦାଣ୍ଡ ଯେତେବେଳେ ଝାଡ଼ୁ ମାରୁଥିଲି, ଏଇଠି ପରା ମୁଁ ରତ୍ନଟାକୁ ପାଇଲି। ଶୁଣୁ ଶ୍ରିୟା, ତୁ ମୋତେ ଆଉ ମିଛ କହନି। ସେଦିନ କହିଲୁ ଲକ୍ଷ୍ମୀ ବ୍ରତ କରିବି କେମିତି କ'ଣ, ମୋତେ ଗୋସେଇଁ ବୁଝେଇ କୁହ। ପୁଣି ଆଜି କହୁଛୁ ମହାପ୍ରଭୁଙ୍କର ରତ୍ନମଣି ବଡ଼ ଦାଣ୍ଡରେ ଆସି ପଡ଼ିବ। ତୁ ତାହେଲେ ଚୋରି କରିଛୁ। ନାଇଁ ଗୋସେଇଁ, ଆପଣ ଏମିତି କୁହନ୍ତୁନି, ମୁଁ କାହିଁକି ଚୋରି କରିବି? ହେ ପ୍ରଭୁ ଜଗନ୍ନାଥ, ଏତେ ବଡ଼ ନିନ୍ଦା ଅପମାନ ମୋତେ କାହିଁକି ଦିଆଯାଉଛି? ଏ ରତ୍ନର ମୁଁ କିଛି ତ ଜାଣିନି, ହେଲେ ଏ ରତ୍ନ କେଉଁଠୁ ଆସିଲା, କେମିତି ଆସିଲା, ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଜାଣିନୁ? ତୁ ମିଛ କହୁଛୁ। ତୁ ରତ୍ନମଣି ଚୋରି କରିଛୁ, ବଡ଼ ଦେଉଳରେ ପଶି ବଡ଼ ଦେଉଳକୁ ଅପବିତ୍ର କରିଛୁ, ପୁଣି ରତ୍ନମଣି ମହାପ୍ରଭୁଙ୍କର ଚୋରି କରିଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନାଇଁ ଗୋସେଇଁ।
ଆକ୍ଚୁଆଲି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍, ସେଇଟା ଆପଣ ପ୍ରୁଭ୍ କରିଦେଲେ।
Thank you.
ଏତେ ସୁନ୍ଦର ଭାବରେ ଖେଳନ୍ତି ସେଇଟା କହିଲେ, ଏତେ ସୁନ୍ଦର ଅଭିନୟ କରନ୍ତି, ନିଜ ଝିଅ ପିଲା ପରିବାର କଥା ବି ବୁଝନ୍ତି। ତା ସହିତ ଆଉ ଗୋଟେ କଥା ଅଛି, ଆମର ପ୍ରଥା ଅଛି, କିଛି ପ୍ରଶ୍ନ ପଚାରିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିମ୍ପଲ୍ ପ୍ରଶ୍ନ, ବେଶୀ କଷ୍ଟ ନାହିଁ।
ଆଜ୍ଞା।
ଆମେ ଖୋକା ଭାଇ କାହାକୁ ଡାକୁ, କେଉଁ କଣ୍ଠଶିଳ୍ପୀଙ୍କୁ ଡାକୁ? ଟିକେ ମନେ ପକାନ୍ତୁ, ମନେ ପଡ଼ିଯିବ। ଆଚ୍ଛା ହଉ, ବ୍ୟସ୍ତ ହୁଅନ୍ତୁନି।
କଣ୍ଠଶିଳ୍ପୀ ଆଜ୍ଞା,
ହଁ, କହିବେ? ହଁ,
ମୋର ମନେ ପଡ଼ୁଛି, ମାନେ ବାହାର।
ଏଇ ଜାଗାଟା ସେ ମାନେ ଆସିବ ହଠାତ୍, ଜାଣିଥିବ କିନ୍ତୁ ବାହାରୁ ନଥିବ ବେଳେବେଳେ।
ସେଇଆ ହୁଏ। ଆଉ କିଛି ପ୍ରଶ୍ନ?
କିଛି ନାହିଁ, କିଛି ନାହିଁ, ପ୍ରଶ୍ନ ନାହିଁ। ଆମେ ଯେଉଁ ସ୍ଥିତିରେ ଆମେ ଆପଣଙ୍କୁ ଦେଖିଲୁ, ଆପଣଙ୍କ ବିଷୟରେ ଜାଣିଲୁ, ମୋତେ ତ ଲାଗୁଛି, ମୋତେ ଯଦି କହିବ ମୋ ତରଫରୁ ତ ୟେସ୍, ମୋ ତରଫରୁ ୟେସ୍,
ମୋ ତରଫ ମଧ୍ୟ ୟେସ୍।
ମୋ ତରଫରୁ ବି ୟେସ୍ ଅଛି।
ଜେନୁଇନଲି ୟେସ୍।
ଆଉ ମୁଁ ନମିତା ମାଆଙ୍କର ଗୋଟେ ଗୀତ ଗାଇବି, ଗାଇପାରିବି?
ଆପଣ ଆଜ୍ଞା, ଶୁଣାନ୍ତୁ ପ୍ଲିଜ୍।
ହଁ, ଗାଆନ୍ତୁ।
ମାଟି ଘୋଡ଼ା ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ। ଲୋକେ କହନ୍ତି ମା ବୋଲନ୍ତି, ନିଶାବଦ ହେଲେ ରାତି, ତାରିଣୀ ଘୋଡ଼ା ଘାଗୁଡ଼ି ପରା, ସିଏ ସବୁ ସରି।
ଠିକ ଅଛି, ଠିକ ଅଛି।
ଠିକ୍ ଅଛି, thank you ma'am.
ଠିକ୍ ଅଛି, ଠିକ୍ ଅଛି, ବହୁତ ସୁନ୍ଦର।
ବହୁତ ସୁନ୍ଦର ଆପଣ ଗାଇଲେ, ଅଭିନୟ କଲେ, ଆଉ ଖେଳନ୍ତି ତ ଏମିତିରେ ବି।
ୟେସ୍,
ତ ଆଉ କାହିଁ ଡେରି କରିବା, ଆସନ୍ତୁ।
ଆସନ୍ତୁ।
ସମ୍ପୂର୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ
ଘୋଡ଼ାରେ ଆ ଦେବୀ ସଜେଇ,
ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସ୍ୱିଟି, ସ୍ୱିଟି ପ୍ଲିଜ୍, ତମେ ଗୁଣଗୁଣଉଥିଲ ମା, ସେଟା ଷ୍ଟାର୍ଟ କର, ଷ୍ଟାର୍ଟ କର।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ରେ ଆ ଦେବୀ ସଜେଇ। ଡେରି କରିବା ନାହିଁ ଆଉ, ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା।
Please next contestant please.
Champion, champion, finally ହାତରେ ଅଛି ticket to mega audition. So ଯେମିତି ମୁଁ କହିଥିଲି ମଲ୍ଟି ଟ୍ୟାଲେଣ୍ଟେଡ୍, ମଲ୍ଟି ହ୍ୟୁମାନ୍, ତ ଆମର ମଲ୍ଟି ଲେଡି, ଘରର ସୁଗୃହିଣୀ ଲକ୍ଷ୍ମୀ ଆମ ସହିତ ଅଛନ୍ତି। ମେଗା ଅଡିସନ ଟିକେଟ ନେଇକି କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ଏକ୍ସାଇଟେଡ୍ ଅଛି। I am very happy.
ହଁ,
ଆଉ ତ ମୋତେ ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟିକେଟ୍ ମିଳିଯାଇଛି, ତ ମୁଁ ବହୁତ ଖୁସି ଅଛି।
ଏତେ ସାରାଙ୍କ ଭିତରେ ଆପଣ ଆସିଛନ୍ତି, ସିଲେକ୍ସନ ହେଇଛି। ତେବେ ଏ ମୌକା ତ ମୁଁ ଜାଣିଛି ଆପଣମାନେ ଆପଣ ବିଲକୁଲ ଏମିତି ହିଁ ଯିବାକୁ ଦେବେନି। ଯେତେବେଳେ ଆପଣ କବାଡି ଖେଳୁଛନ୍ତି, ଯେତେବେଳେ ରନିଂ ରେସ୍ରେ ଫାଷ୍ଟ ହେଉଛନ୍ତି, ଏ ରେସ୍ରେ ବି ଆପଣଙ୍କୁ ନମ୍ବର 1 ହେବାକୁ ପଡ଼ିବ।
Yes, first. Okay,
show ସେଥିପାଇଁ ବହୁତ ସାରା best wishes, do your best, all the best.
thank you.
Thank you. ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମଧୁସ୍ମିତା ରାଉତ, କଟକରୁ ଆସିଛି।
ଆଜି ଅଡିସନକୁ ଆସିବା ପାଇଁ କାହା ସହିତ ଆସିଛନ୍ତି ନା କ'ଣ ଏକା?
ହଜବେଣ୍ଡ ଆଉ ଭାଣିଜୀ ଆସିଛନ୍ତି।
ହଜବେଣ୍ଡ ଆଉ ଭାଣିଜୀ।
ଆଜ୍ଞା,
ବହୁତ ସୁନ୍ଦର ଫାର୍ଷ୍ଟ ଅଫ୍ ଅଲ୍ ଲାଗୁଛନ୍ତି, ଗୋଟେ ସୁଗୃହିଣୀ ଭଳିଆ ଦେଖାଯାଉଛନ୍ତି।
thank you, thank you.
ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଲେ?
ମୋ ନଣନ୍ଦ, ଆମ ଦିଦି ଯିଏ, ଆଉ ଭାଣିଜୀ ମାନେ, ତ ହଜବେଣ୍ଡ, ତ
ହଁ, ଆଚ୍ଛା ଆଚ୍ଛା, ଆମେ ମାନେ ବହୁତ ଶୁଣୁଛୁ ଆପଣଙ୍କୁ ନଣନ୍ଦ ପ୍ରୋତ୍ସାହନ କଲେ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ତେବେ ନଣନ୍ଦ କେମିତି କହିଲେ?
ଆଜ୍ଞା।
କାହିଁକି ନା ନଣନ୍ଦ ସବୁବେଳେ ଆମେ ଦେଖିଛୁ କି ଟିଭିରେ ଶାଶୁ ନଣନ୍ଦ ବହୁତ ହଇରାଣ କରନ୍ତି। ଆପଣଙ୍କ ଘରେ କେମିତି କ'ଣ ରିଲେସନ?
ନାଇଁ, ଆମର ବହୁତ ଭଲ ରିଲେସନ୍।
ବହୁତ ଭଲ ରିଲେସନ।
ଆଜ୍ଞା, ମୋ ନଣନ୍ଦ ମାନେ ଭଲ ପାଆନ୍ତି ମୋତେ, ତ ଅଡ଼ିସନ୍ ଦେଖିଲେ ତ କହିଲେ ଯା ବୋଲି।
ଅଡିସନ ଦେଖି କ'ଣ କହିଲେ ସେ? ଦେଖିକି କହିଲେ କି ତୁ ଭଲ କଲୁ କି କ'ଣ କଲୁ, ମାନେ କିଛିଟା ମନ୍ତବ୍ୟ ଦେଲେ କି ଆପଣଙ୍କ ପରଫର୍ମାନ୍ସ ଉପରେ?
ହଁ, କହିଲେ ଭଲ ଭଲ, ଖୁସି ହେଲେ ସମସ୍ତେ ଅଧିକ ଟିକେ ଆଉ।
ତାହେଲେ କହିଲେ କି ୟା ପରେ ନେକ୍ସଟ ରାଉଣ୍ଡକୁ ଯାଅ ବୋଲି।
ଆଜ୍ଞା।
କ'ଣ କରିବେ ଆପଣ, କ'ଣ ଟ୍ୟାଲେଣ୍ଟ ଦେଖେଇବେ?
Dance, singing.
ଆଚ୍ଛା, ଡ୍ୟାନ୍ସ ସିଙ୍ଗିଂ ଛଡ଼ା ବି ଆହୁରି ବହୁତ କିଛି ମାନେ ଟାସ୍କ ଥିବ ଆଗକୁ ଯାଇକି।
ହଁ,
ଧୀରେ ଧୀରେ ଯେତେବେଳେ ସବୁ ଷ୍ଟେଜେସ୍ ବଢ଼ିବ ସେତେବେଳେ କ'ଣ କରିବେ? ଏତେ ସାରା କମ୍ପିଟିସନ୍, କମ୍ପିଟିଟର୍ସଙ୍କ ଭିତରେ ଆପଣ ଭାବୁଛନ୍ତି କି ଆପଣଙ୍କର ସେ ଜାଗା ରହିପାରିବ?
ତ ଅଛି କନଫିଡେନ୍ସ, ତ ଦେଖାଯାଉ।
କନଫିଡେନ୍ସ ଅଛି?
ଆଜ୍ଞା।
Okay, so all the very best. ମୁଁ ଯାହା ଆଶା କରୁଛି ଆପଣଙ୍କ ଭିତରେ ଜୋଶ ଅଛି, ଜୁନୁନ ଅଛି, ଆଗକୁ ଯାଇକି ବହୁତ ବଢ଼ିଆ ପରଫର୍ମ କରନ୍ତୁ। ଏବଂ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି କି ନାହିଁ?
ଆଜ୍ଞା।
ତାହେଲେ ଆପଣ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି, କୋଉ ଶୋଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଚ୍ଛା, ତେବେ ମୁଁ ବି ନମିତା ଅଗ୍ରୱାଲ ଏବିରେ ଆପଣ ନିହାତି ଭାବେ ଦେଖିବେ କି ଏତେ ବଡ଼ ଲେଜେଣ୍ଡ ସିଙ୍ଗର, କଣ୍ଠଶିଳ୍ପୀ ଜଣେ ଓଡ଼ିଶାର, ତେବେ ସେ ନିଜେ ସେଇ ଶୋରେ ରହୁଛନ୍ତି, ସମସ୍ତଙ୍କୁ ବହୁତ ସାରା ପ୍ରୋତ୍ସାହନ ଦେଉଛନ୍ତି କି ବହୁତ ବଢ଼ିଆ ପରଫର୍ମ କର, ଗାଅ, ଆଉ ତାଙ୍କ ଭଳିଆ ଆହୁରି ବହୁତ ସାରା ସିଙ୍ଗର ସେ ଗଢ଼ୁଛନ୍ତି।
ଆଜ୍ଞା। ଆଜ୍ଞା,
ତେବେ କେମିତି ଲାଗେ ସେଇଭଳିଆ ମାନେ ପ୍ରଚେଷ୍ଟା ଦେଖିବା ଦ୍ୱାରା?
ତ ବହୁତ ଭଲ ଲାଗେ ତ।
ଆପଣ ବି ସିଙ୍ଗିଂ କରନ୍ତି ଆପଣ କହିଲେ, ଗାଆନ୍ତି, ମାନେ ଏମିତି ଗାଆନ୍ତି ନା ବାଥରୁମ୍ ସିଙ୍ଗର ନା ସତରେ ବି ଶିଖିଛନ୍ତି?
ଆଜ୍ଞା। ନା, ଏମିତି।
ଏମିତି। ଆଚ୍ଛା, ତାହେଲେ ବାଥରୁମ୍ ସିଙ୍ଗରରୁ କେବେ ନା କେବେ ସିଙ୍ଗର ବନିବାର ଇଚ୍ଛା ଅଛି? କାହିଁକିନା ଯେତେବେଳେ ଗୋଟେ ସିରିୟସ୍ ଶୋକୁ ଆପଣ ଆସୁଛନ୍ତି, ସେଇଟା ଟିକେ ଆଚ୍ଛା ଖାସା ସିରିୟସ୍ ସିଙ୍ଗିଂ ସମସ୍ତେ ଶୁଣିବେ, ନାଇଁ କି?
ଅଛି ତ। ଆଜ୍ଞା।
ଓକେ, ତାହେଲେ ଆପଣ ସିରିୟସ୍ ହେଇଯାଆନ୍ତୁ ପୁରା, ନଟ୍ କି ପୁରା ସିରିୟସ୍ ହେଇଯିବେ, କନଫିଡେଣ୍ଟ ହେଇକି ଆରାମସେ ନିଜ ଅଡିସନ କ୍ଲିକ୍ କରନ୍ତୁ।
ଆଜ୍ଞା। ଆଜ୍ଞା,
Okay, thank you very much, all the best.
thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜଜେସ୍।
ନମସ୍କାର ମଧୁସ୍ମିତା ମ୍ୟାଡ଼ାମ,
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛୁ।
ଆଜ୍ଞା, ଭଲ ଅଛି, ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି? କେତେ ଭଲ ଅଛନ୍ତି? କ'ଣ ଭାବିକି ଆସିଛନ୍ତି?
ଅଡ଼ିସନରେ ଜିତିକି ଯିବି ବୋଲି ଭାବିକି ଆସିଛି। ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଛୋଟ ପୁଅ ଆଉ ହଜବେଣ୍ଡ।
ଆଚ୍ଛା, ଆପଣଙ୍କର ଇଚ୍ଛାଟା କ'ଣ? ଦୁଇ ତିନିଟା ଜିନିଷ ଆପଣ କହିଲେ କି ଅଡ଼ିସନ୍ ଜିତିବା ପାଇଁ ଆସିଛନ୍ତି।
ଆଜ୍ଞା।
ଆପଣ ଅଡ଼ିସନ୍ ଜିତିବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାଇଟଲ୍ ଜିତିବେ, ନା ଗ୍ରାଣ୍ଡ ଫିନାଲେର ୱିନର ହେବେ, ନା କେବଳ ଅଡ଼ିସନ୍ରେ ଜିତିକି ଆପଣ ପଳେଇବେ?
ନାଇଁ, ଗାଁ ମାନେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାର ଇଚ୍ଛା ଅଛି।
ଆରେ ରେ, ଆପଣଙ୍କୁ କିଏ କହିଲା ଯେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନୁହନ୍ତି ବୋଲି?
ଆଜ୍ଞା।
ଏଇଠି ଯେଉଁମାନେ ଆସିଛନ୍ତି ଆଉ ଆସୁଛନ୍ତି ସମସ୍ତେ ନିଜସ୍ୱ ଜାଗାରେ ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଜ୍ଞା। ଆଜ୍ଞା।
ଆମେ ଗୋଟେ ମାଧ୍ୟମ, ଗୋଟେ ବାହାନା ଯେଉଁଥିରେ କି ଆପଣମାନଙ୍କୁ ବାଛିବା, ଯେହେତୁ ଆମେ ଗୋଟେ ପ୍ରଥାରେ ରହିଛୁ, ଗୋଟେ ଚେଷ୍ଟା, ଗୋଟେ ମଞ୍ଚ ଦିଆଯାଇଛି। ଆପଣଙ୍କ ରୁଚି କ'ଣ?
ଗୀତ ଗାଇବା ଆଉ ଭଲ ରୋଷେଇ କରି ଖାଇବାକୁ ଦେବା ସମସ୍ତଙ୍କୁ, ଆଉ ଏମିତି ସବୁ ବହି ପଢ଼ିବା, ଠାକୁରଙ୍କ ବହି ହଉ କି ଷ୍ଟୋରି ହଉ, ବହି ପଢ଼ିବା, ଆଉ ଡ୍ୟାନ୍ସ ବି ଟିକେ ଟିକେ, ଏମିତି ସବୁ।
ହଉ, ଗୀତ ବି ଅଛି, ଡ୍ୟାନ୍ସ ବି ଅଛି। ଆଉ
ସାର୍, ଗୋଟେ କବିତା, ବ୍ୟଙ୍ଗ କବିତା କହିବି।
ଆଜ୍ଞା,
ଯେବେଠୁ ସିଦ୍ଧାର୍ଥ ଟିଭି ଆସିଛି, ଆରେ ଯେବେଠୁ ସିଦ୍ଧାର୍ଥ ଟିଭି ଆସିଛି, ସଭିଙ୍କ ମନରେ ଖୁସି। ମୋ ପରି କେତେ ଗାଁର ଗୃହିଣୀ ଆଜି ପହଞ୍ଚି ଗଲେଣି ସମ୍ପୂର୍ଣ୍ଣ ଲକ୍ଷ୍ମୀର ସିଦ୍ଧାର୍ଥ ଟିଭିରେ ଆସି।
ଆରେ ବାह,
ବଢ଼ିଆ ବଢ଼ିଆ, thank you ma'am.
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ମାହାରୀ ନୃତ୍ୟ ମାନେ ଦେବଦାସୀ ନୃତ୍ୟ କେଉଁ ସଂସ୍କୃତି ସହ ସମ୍ପୃକ୍ତ?
ଶାସ୍ତ୍ରୀ ଦେବ ନୃତ୍ୟ, ଶାସ୍ତ୍ରୀ ନୃତ୍ୟରେ ଯାଉଛି ଏଇଟା।
ନାଇଁ, କେଉଁ ସଂସ୍କୃତି ସହିତ ସମ୍ପୃକ୍ତ
ସଂସ୍କୃତି ଓଡ଼ିଶୀରେ,
ମୋତେ ପଚାରୁଛନ୍ତି?
ଓଡ଼ିଶୀ ସଂସ୍କୃତିରେ ଯାଉଛି।
ଓଡ଼ିଶୀ ଚାହିଁଲେ ବି ତ ମୁଁ କହିପାରିବିନି, କିନ୍ତୁ ଯାହା କହିବେ ମୁଁ ଟିକେ ଗ୍ରହଣ କରିବି ଉପିନ୍ଦର କହିବା ଅନୁସାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା ମ୍ୟାମ୍, ମୁଁ ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ଆମର ଓଡ଼ିଆ ଅଭିନେତ୍ରୀ, କେଉଁ ଓଡ଼ିଆ ଅଭିନେତ୍ରୀ ଫର୍ଷ୍ଟ ହଲିଉଡ଼ ମୁଭିଜ୍ ମାନେ ଇଂରାଜୀ ମୁଭିରେ ପ୍ରଥମ ଅଭିନୟ କରିଥିଲେ?
ଆଜ୍ଞା। ଓଡ଼ିଆ ଅଭିନେତ୍ରୀ।
ଓଡ଼ିଆ ଅଭିନେତ୍ରୀ।
ସେ ବଲିଉଡରେ ବି ବହୁତ କାମ କରିଛନ୍ତି, ହଲିଉଡ ଯାହା କହିଲେ।
ହଁ,
ରଚନା ବାନାର୍ଜୀ।
It's okay, କିଛି ଅସୁବିଧା ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ବ୍ୟସ୍ତ ହୁଅନ୍ତୁନି।
ଆମେ ବି କ'ଣ ସବୁ ଜାଣିଛୁ ନା କ'ଣ? ଆମେ ବି ଶିଖୁଛୁ।
ଆଉ ସତରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ ଏଇ ଯୋଉ ପାଠ ଆମକୁ ଦିଆଯାଇଛି,
ହଁ,
ଆଜ୍ଞା।
ଦିଆହେଇଛି।
ଏଇ ମାଧ୍ୟମରେ ମୁଁ ବହୁତ ଗ୍ରହଣ କଲିଣି ସତରେ।
ଆଜ୍ଞା।
ଏଇ ଦାୟିତ୍ୱ
ସମସ୍ତେ ଆମେ ଆକ୍ଚୁଆଲି
ନାଇଁ,
ମାଧ୍ୟମରେ ଆମେ ବହୁତ ଦାୟିତ୍ୱ ମାଧ୍ୟମରେ।
ଏଇଆ ନୁହେଁ ଯେ ଆମେ ମାନେ ସବୁ ଏଇସବୁ ଜିନିଷ ସବୁ ଜାଣିଛୁ ନା, ଆମେ ବି ପଢ଼ିକି ଶିଖିକି ଆପଣଙ୍କୁ ପଚାରୁଛୁ। ଏନିୱେ, ଆପଣ କହିଲେ ଯେ ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି।
ହଉ ଶୁଣେଇ ଦିଅନ୍ତୁ ଯାହା।
ଆଜ୍ଞା।
ହଁ,
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର, ମୋତେ ତ ସବୁଦିନ ଲାଗେ ସୋମବାର।
thank you ma'am,
Thank you ma'am, thank you ma'am, ବହୁତ Sundar ପ୍ରୟାସ।
thank you ma'am, Madhusmita ma'am, thank you, thank you. ଆପଣଙ୍କ ଚେଷ୍ଟା ପାଇଁ ଆପଣଙ୍କୁ ଧନ୍ୟବାଦ, thank you.
Thank you, ଆପଣ ଆସିଲେ, Thank you.
ଧନ୍ୟବାଦ।
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ଜୀନା ମହାପାତ୍ର, ନିଆଳିରୁ ଆସିଛି।
ନିଆଳିରୁ ଆସିଛନ୍ତି।
ଆଜ୍ଞା।
ଏତେ ଲମ୍ବା ବାଟ କେମିତି ଆସିଲେ ଏଠିକି?
ହଁ, ଆସିଲୁ, ବହୁତ ବେଳୁ ଆସିଲୁଣି।
ହଁ, କାହା ସହିତ ଆସିଲେ?
ମୋ ହଜବେଣ୍ଡଙ୍କ ସହିତ ଆସିଛି।
ହଜବେଣ୍ଡ କେତେ ଭଲ ପାଆନ୍ତି, ଆପଣ କେତେ ଭଲ ପାଆନ୍ତି, ସେ କେତେ ଭଲ ପାଆନ୍ତି?
ସିଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଆପଣଙ୍କୁ କିଏ ବେଶୀ ପୁଶ୍ କଲେ?
ମୋ ସ୍ୱାମୀ ମୋତେ ବହୁତ ପୁସ୍ କରନ୍ତି ସବୁବେଳେ।
ସବୁବେଳେ କୁହନ୍ତି?
ସିଏ ହିଁ ଚାହିଁଛନ୍ତି ଯେ ଏଇ ଅଡ଼ିସନ୍କୁ ଆସିବା ପାଇଁ, ସିଏ ହିଁ ମୋତେ ନେଇକି ଆସିছে।
ଆଚ୍ଛା, ଆପଣ କ'ଣ ଦେଖନ୍ତି ସବୁବେଳେ ଆମ ଚ୍ୟାନେଲ ଦେଖନ୍ତି, ନୂଆ ନୂଆ ଶୋଜ୍ ଦେଖନ୍ତି?
ହଁ, ମୋ ଠାରୁ, ହଁ, ମୁଁ ଦେଖେ। ମୋ ଠାରୁ ତାଙ୍କ ଇଣ୍ଟରେଷ୍ଟ ବହୁତ, ମୋ ଠାରୁ ତାଙ୍କ ଟ୍ୟାଲେଣ୍ଟ ବହୁତ ଅଧିକ। ସିଏ ଆଙ୍କରିଂ, ପେଣ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ ସବୁ କିଛି କରିପାରନ୍ତି। ସିଏ ହିଁ ମୋତେ ସୁଯୋଗ ଦେଇଛନ୍ତି।
ତାହେଲେ ଆମେ ଗୋଟେ ଶୋଟା କରିଦେବା, ଚେଞ୍ଜ କରିଦେବା, ଆମେ ଭାଇନାଙ୍କ ପାଇଁ ଶୋଟା କରିଦେବା। ଓକେ, ସୋ ଜୋକ୍ସ ଆପାର୍ଟ, ଭିତରେ ଆପଣ ଯିବେ, ଆପଣଙ୍କ ପାଇଁ ଅଡିସନ ହବ ଆଣ୍ଡ ଅଡିସନରେ ତିନି ଜଣ ଜଜେସ୍ ଆପଣଙ୍କୁ ଜଜ୍ କରିବେ।
ଆଜ୍ଞା।
ଡର ଲାଗୁଛି ଟିକେ?
ହଁ, ଟିକେ ପ୍ରଥମ ଥର ଆସିଛି ନା, ଟିକେ ଡର ଲାଗୁଛି।
ଭାଇନା ଦେଇଛନ୍ତି ନା ସାହସ,
ତଥାପି ତାଙ୍କ ପାଇଁ ସବୁକିଛି କରିପାରିବି।
ତାଙ୍କ ପାଇଁ ସବୁ କିଛି କରିପାରିବେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଏଇ କଥାଟା, ମୋ ଦିଲକୁ ଛୁଇଁଗଲା ପୁରା। ସୋ ଅଲ୍ the best ଭାଇନାଙ୍କ ପାଇଁ। ତାହେଲେ ଜିତିକି ଆସିବେ ତ ମେଗା ଟିକେଟ୍ ନେଇକି?
Thank you. ତାଙ୍କ ପାଇଁ। ହଁ, thank.
Okay, thank you very much, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣଙ୍କ ଘରେ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ, ମୋ ପୁଅ, ଗୋଟେ ପୁଅ, ଗୋଟେ ଝିଅ।
ଆପଣଙ୍କୁ ମାନେ କ'ଣ ମାନେ ସବୁଠୁ ଭଲ ଲାଗେ?
ମୋତେ ପିଠା କରିବାକୁ ବହୁତ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ ଛୁଆଙ୍କୁ ପାଠ ପଢ଼ିବାକୁ ଭଲ ଲାଗେ, ଆଉ ହଁ, ରୋଷେଇ ବି ବହୁତ ଭଲ ଲାଗେ।
ଛୁଆମାନଙ୍କୁ ପାଠ ପଢ଼ ଛୁଆ। ଆଚ୍ଛା, ଆପଣ ହାଉସ୍ ୱାଇଫ୍?
ହଁ ମ୍ୟାଡ଼ାମ୍।
ଆପଣଙ୍କୁ କିଏ ବେଶୀ ଏନକରେଜ୍ କଲେ ଏଇଠିକି ଆସିବା ପାଇଁ ପ୍ରୋଗ୍ରାମରେ?
ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ସେଥିପାଇଁ ଏଠିକି ଆସିଛି।
ଆପଣ ଆଖି କାହିଁ ନାଲି ହେଇଗଲାଣି?
ସେ ମୋତେ ସବୁଥିରେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ମୋତେ ବହୁତ କାନ୍ଦ ମାଡ଼େ।
ଏଇଟା ଖୁସିର କଥା, ହସି ହସି କାନ୍ଦି
ଖୁସିର କଥା, ଏଥିରେ କାନ୍ଦିବା କଥା।
ଆଜି ଆସିଲୁଣି 2ଟା ବେଳୁ, ପୁଅ କାନ୍ଦୁଛି ଘରେ।
ପକାନ୍ତୁ।
ବାଧ୍ୟ ହେଇକି ସାର୍ଙ୍କୁ କହିଲି, ସାର୍ ଆଉ ଅର୍ଜେଣ୍ଟ ଟିକେ ଯିବି, ସେଥିପାଇଁ ଆସିଲି। ସାର୍, ମୋର 49ରେ ନମ୍ବର ଥିଲା, ବାଧ୍ୟ ହେଇକି ସାର୍ ଛାଡ଼ିଲେ, ଆସିଲି।
ଆଚ୍ଛା ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି, ମୁଁ ଗୋଟେ ଆମେ ଆସିବା ଆମ ପ୍ରଥାକୁ।
ଆଜ୍ଞା।
ଆଚ୍ଛା, ଆପଣ କୁହନ୍ତୁ, ସାଧବ ବୋହୂମାନେ କ'ଣ କରୁଥିଲେ?
ସାଧବ ବୋହୂମାନେ, ସାଧବ ପୁଅମାନେ ବୋଇତରେ ଆସିଲେ, ବୋଇତ ବନ୍ଦାପନା କରୁଥିଲେ।
ବୋଇତ ବନ୍ଦାପନା କରୁଥିଲେ।
ହଁ।
କିଛି କହିବେ ସେ ବିଷୟରେ?
ହଁ ମ୍ୟାଡ଼ାମ୍। ସାଧବ ବୋହୂମାନେ ତଅପୋଇକୁ ବହୁତ କଷ୍ଟ ଦେଉଥିଲେ। ତାଙ୍କ ଭାଇମାନେ ଯିବାରେ ବିଦେଶ କରି ସେ ତଅପୋଇକୁ ବହୁତ କଷ୍ଟ ଦେଉଥିଲେ। ସେ ଯିବାରେ ତଅପୋଇ ବହୁତ କଷ୍ଟରେ ରହିଥିଲେ, ବହୁତ ଦୁଃଖ କଷ୍ଟରେ ସହିକି ରହିଥିଲେ। ତାଙ୍କ ଭାଇମାନେ ଆସିବା ପରେ ତାଙ୍କର ବହୁତ ଖୁସିରେ ସେ ରହିଲେ। ଆଉ ସେ ତାଙ୍କ ଭାଉଜକୁ ବହୁତ, ସେ ଭାଉଜଙ୍କୁ ଶାସ୍ତି ଦେଲେ।
ଆଚ୍ଛା।
ଶାସ୍ତି ଦେଲେ, କିଏ କଷ୍ଟ ଦଉଥିଲେ?
ହଁ। କି କଷ୍ଟ, ଖାଇବାକୁ ଦେଉନଥିଲେ, ଛେଳି ଚରେଇବାକୁ କହୁଥିଲେ, ଆଉ ଏମିତି
ଆଚ୍ଛା,
ମ୍ୟାମ୍, କାଳିଜାଇ କବିତାଟି କିଏ ଲେଖିଛନ୍ତି ମନେ ପଡ଼ୁନି?
ଆଜ୍ଞା।
ଡାନ୍ସ କରିବାକୁ ବଢ଼ିଆ ଲାଗେ ଆପଣ କହିଥିଲେ। ହଁ, ଡାନ୍ସ ଦେଖିବା।
ହଁ ମ୍ୟାଡ଼ାମ୍।
ହଉ,
ଆଜ୍ଞା।
Music please.
Music please.
ଚେଷ୍ଟା କଲେ, ଆପଣ ଚେଷ୍ଟା କଲେ।
Thank you.
Thank you ma'am.
Thank you ma'am.
Thank.
କେମିତି ଅଛ?
ବହୁତ ବଢ଼ିଆ ଭାଉଜ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ୱରୂପା ସମାଦାର। ମୁଁ କହିପାରିବି କଟକ ବି ମୋର ଆଉ ରାଉରକେଲା ବି ମୋର।
ଆପଣଙ୍କର? ଏଇଟା କେମିତି, କଟକ ବି ଆପଣଙ୍କର, ରାଉରକେଲା ବି ମୋର, ତାହେଲେ ମୁଁ କ'ଣ କହିବି ଭୁବନେଶ୍ୱର କଟକ ଭୁବନେଶ୍ୱର ମୋର?
ନାଇଁ, ଆକ୍ଚୁଆଲି ରାଉରକେଲାରେ ମୋ ହଜବେଣ୍ଡଙ୍କର ସର୍ଭିସ୍, ସେ ୟୋଗା ଟିଚର୍ ସେଠି କାମ କରନ୍ତି, ତ ଅପ୍ ଆଣ୍ଡ ଡାଉନ୍ ଚାଲେ।
ହଁ ହଁ,
ଆଉ ଯେହେତୁ ହଜବେଣ୍ଡ ସେଠି ଅଛନ୍ତି, ଛୁଟି ହେଲେ ଆମେ ଯାଉ। ଆଉ କଟକରେ ବି ମୁଁ ରୁହେ, କାହିଁକିନା ଏଠି ଆମର ବି ଫ୍ୟାମିଲି ଅଛନ୍ତି, ଏଇଠି ସବୁ ଶାଶୁ ଶ୍ୱଶୁର ଏଇଠି ରହନ୍ତି। ତ ଯିବା ଆସିବା ତ ଶାଶୁ କହିଲେ ଯେଉଁଠି ହଜବେଣ୍ଡ।
ପୁରା ଅକ୍ତିଆର କରିଛନ୍ତି ନାଇଁ, ଦିଟା ସିଟି ଅକ୍ତିଆର କରିଛନ୍ତି।
ଆଜ୍ଞା,
ଆପଣ ଆଜି ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ଆପଣଙ୍କର ଯୋଉ ବଟଲ ଗ୍ରୀନ୍ ଆଉ ୟେଲୋର କମ୍ବିନେସନ।
thank you.
ତେବେ ଏଇ କମ୍ବିନେସନଟା ଦେଖି ମୋ ମନେ ପଡ଼ିଲା ଓଡ଼ିଆ ଘରର ଯେତେ ରୀତିନୀତି ପରମ୍ପରା, ଯେମିତି ଆମର କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ପୁରା ଆପଣଙ୍କୁ ହବିଷ କରିବାକୁ ପଡ଼ିବ ମାସ ଯାକ।
ନାଇଁ, ମାସ ଯାକ କରେନି, ପଞ୍ଚୁକ 5 ଦିନ କରେ।
ଖାଲି ପଞ୍ଚୁକ 5 ଦିନ କରନ୍ତି।
ପଞ୍ଚୁକ 5 ଦିନ।
ଆଚ୍ଛା, ତ ଆପଣ କେମିତି କ'ଣ ମ୍ୟାନେଜ କରନ୍ତି ଯେତେବେଳେ ଗୋଟେ ଝିଅରୁ ଆପଣ ମାନେ ବାହା ହେଲେ, ସ୍ତ୍ରୀ ହେଲେ, ତ ଏସବୁ ମ୍ୟାନେଜ କେମିତି କରିବାକୁ ପଡ଼ିଲା?
ଆକ୍ଚୁଆଲି ହଁ, ମୁଁ ଏଇଠି ଟିକେ କହିବା ପାଇଁ ଚାହିଁବି। ଆକ୍ଚୁଆଲି ମୁଁ ଯେତେବେଳେ ଝିଅ ଥିଲି, ମୋ ମାଆଙ୍କୁ ଦେଖେ ଗୁରୁବାରରେ ମାଣ ବସାନ୍ତି, କାର୍ତ୍ତିକ ମାସ, ପୁରା କାର୍ତ୍ତିକ ମାସ ସିଏ ମୁଣ୍ଡରେ ଗାଧାନ୍ତି, ହବିଷାନ୍ନ କରନ୍ତି। ଆଉ ମୋତେ ସେ ହବିଷାନ୍ନ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଚିନ୍ତା କରେ ଯେ ମୁଁ ଯଦି ବାହା ହେବି, ମୋତେ ଯେତେବେଳେ ସମସ୍ତେ ପଚାରନ୍ତି ଯେ ତୁମର ଏମ୍ କ'ଣ, ତ ମୁଁ କହିଥିଲି ଯେ ମୁଁ ଗୋଟେ ଗୁଡ୍ ହାଉସ୍ ୱାଇଫ୍ ହେବି। ତ ସେଠି ସମସ୍ତେ ତାଳି ମାରିଥିଲେ ମୋ ପାଇଁ, କହିଲେ ଯେ ମ୍ୟାମ୍, ଗୁଡ୍ ହାଉସ୍ ୱାଇଫ୍ ହେବା ସବୁଠୁ ଗୋଟେ ବଡ଼ ଜିନିଷ, ତ ସମସ୍ତେ ଗୁଡ୍ ହାଉସ୍ ୱାଇଫ୍
ମାନେ ଘରର ଗୁରୁ ଦାୟିତ୍ୱ ନେବେ, ମାନେ ପାଠ ପଢ଼ା ସତ୍ତ୍ୱେ ବି ଆପଣ ଏତେ ଏଜୁକେଟେଡ୍, ତା ସତ୍ତ୍ୱେ ବି ଆପଣ ଯଦି କହିଲେ କି ଆପଣ ହାଉସ୍ ୱାଇଫ୍ ହେବେ, ତାଠୁ ବଡ଼ କଥା କିଛି ନାହିଁ।
ହେଇପାରନ୍ତିନି। ଆଜ୍ଞା,
କାହିଁକିନା ପିଲା, ଘର, ସ୍ୱାମୀ, ଦେନ୍ ଶାଶୁ ଶ୍ୱଶୁର ସମସ୍ତଙ୍କର ଧ୍ୟାନ ନେବା କିଛି ଛୋଟ କଥା ନୁହଁ, ବହୁତ କାଠିକର ପାଠ।
ଶାଶୁ ଶ୍ୱଶୁର।
ଆଉ ତାକୁ ଯଦି ଯିଏ ପାରିଦେଲେ ତାହେଲେ ସେମାନେ ହୁଅନ୍ତି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତେବେ ଆପଣଙ୍କୁ ଏଇ ଜର୍ଣ୍ଣିରେ ଆସିବା ପାଇଁ କିଏ ସବୁଠୁ ବେଶୀ ପ୍ରୋତ୍ସାହନ କିଏ ଦେଇଥିଲେ?
ପ୍ରଥମରୁ ଦେଖୁଥିଲି ଟିଭି, ତ ମୋତେ ବହୁତ ଇଚ୍ଛା ହୁଏ ଯେ ମୁଁ ବି ଥରେ ଏଇ ପ୍ଲାଟଫର୍ମକୁ ଯିବି ବୋଲି, ମୁଁ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଯିବି।
ଆଜ୍ଞା,
ଏଇ ଅପରଚ୍ୟୁନିଟି ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସିଦ୍ଧାର୍ଥ ଟିଭିକୁ ଆଉ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ କି ଘରେ ରହିଥିବା ଯେଉଁ ଗୃହିଣୀମାନଙ୍କୁ ସେ ବାହାରକୁ ଆଣିକି ତାଙ୍କର ଯେଉଁ ପ୍ରତିଭା ଅଛି ସେ ଦେଖେଇ ପାରୁଛନ୍ତି ତାଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଖୁବ୍ ସୁନ୍ଦର କଥାଟିଏ କହିଲେ। ତେବେ ଆମ ସବୁ ଗୃହିଣୀମାନଙ୍କ ପାଇଁ ଏବଂ କହି ରଖିବି କି ଖାଲି ଗୃହିଣୀ ନୁହନ୍ତି, ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଆମର ବହୁତ ଶୋଜ୍ ଆସୁଛି ଆଗକୁ, ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯେଉଁଠି 5ରୁ 14 ବର୍ଷ ଛୋଟ ଛୋଟ ପିଲାମାନେ ନିଜର ଯେଉଁ ସୁନ୍ଦର ସ୍ୱରରେ ଯେଉଁ ଗୀତମାନ ଗାଇବେ ଏବଂ ତାଙ୍କ ଟ୍ୟାଲେଣ୍ଟକୁ ଓଡ଼ିଶା କ'ଣ ଖାଲି ମାନେ ପୁରା ଦେଶ ସାରା ସେମାନେ ଦେଖାଇ ପାରିବେ। ଏବଂ ସେଇ ଯେଉଁ ପ୍ଲାଟଫର୍ମ ଆମେ ଦେଖୁଛନ୍ତି, ତାଠୁ ବଡ଼ ପ୍ଲାଟଫର୍ମ ସିଦ୍ଧାର୍ଥ ଟିଭି ଆଉ କ'ଣ ବି ଦେଇପାରିବ।
ନିଶ୍ଚୟ।
ତେବେ ଆପଣଙ୍କୁ ବି ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ବହୁତ ଧନ୍ୟବାଦ ଆମ ପ୍ଲାଟଫର୍ମକୁ ଆପଣ ଆସିଲେ। ଆଉ ମୁଁ ଆଶା କରିବି କି ଆପଣଙ୍କର ଯେଉଁ ଅଡ଼ିସନ୍ ରାଉଣ୍ଡଟା ବହୁତ ବଢ଼ିଆ ଯାଉ, ଆମ ଜଜେସ୍ ମାନେ ଆପଣଙ୍କର ଟ୍ୟାଲେଣ୍ଟ ଦେଖି ପୁରା ଫିଦା ହେଇଯାଆନ୍ତୁ।
Thank you, thank you, thank you, thank you.
Thank you, all the very best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Swarupa ma'am.
Nervous କାହିଁ ହଉଛନ୍ତି?
Sir, ଏଇ ଷ୍ଟେଜଟା ହିଁ ସେମିତି। ପ୍ରଥମେ ତ ସାର୍ ଆଉ ମ୍ୟାଡ଼ାମକୁ ନମସ୍କାର।
ନମସ୍କାର ମ୍ୟାମ୍, ଆପଣଙ୍କୁ ବି।
ନମସ୍କାର।
କେମିତି ଅଛନ୍ତି ଆପଣ?
ବିନ୍ଦାସ।
ଆରେ ବାह, ଏଇଟା ମୋ କଥାଟେ କହିଲେ ସେ।
କିଛି କୁହନ୍ତୁ, କ'ଣ ପ୍ରିପାରେସନ୍, କେମିତି କ'ଣ ଏକ୍ସାଇଟମେଣ୍ଟ ଥିଲା, ଆପଣ କୁହନ୍ତୁ ଟିକେ।
ଏକ୍ସାଇଟମେଣ୍ଟ ତ ବହୁତ ଥିଲା ମୁଁ କହିବି, କାହିଁକିନା ପ୍ରଥମେ ବହୁତ ଟିଭିରେ ଦେଖେ ଏମିତି ରିଆଲିଟି ଶୋ। ତ ଯେତେବେଳେ ମୁଁ ଝିଅ ଥିଲି ସେତେବେଳେ ମୁଁ ଚିନ୍ତା କରେ, କାଶ ମୋର ବି ମ୍ୟାରେଜ୍ ହେଇଥାନ୍ତା, ମୁଁ ବି ଯାଇପାରିଥାନ୍ତି ଏମିତି ଷ୍ଟେଜ୍କୁ, ପୁରା ଫଟେଇକି ରଖିଥାନ୍ତି।
ମାନେ କ'ଣ ଷ୍ଟେଜ ଫଟେଇ ଦେଇଥାନ୍ତେ ନା କ'ଣ?
ତ ସେମିତି ଟାଇପ୍ର।
ଆଚ୍ଛା।
ଯାହା ହଉ ମୋତେ ସେ ଅପରଚ୍ୟୁନିଟି ଆଜି ଦେଲେ ସିଦ୍ଧାର୍ଥ ଟିଭି, ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ଯିଏକି ପ୍ରତ୍ୟେକ ଘରର ଗୃହିଣୀମାନଙ୍କୁ, ଯେଉଁମାନେ କି ଘର ଭିତରେ ରହିଯାଇଛନ୍ତି, ତାଙ୍କ ଭିତରେ ବି ବହୁତ ପ୍ରତିଭା ଅଛି, ଯେଉଁଟାକୁ କି ସେମାନେ ରଖି ମାନେ ଦେଖେଇ ପାରୁନାହାନ୍ତି ବାହାରକୁ। ତ ସେଇ ଯେଉଁ ପ୍ରତିଭାଟାକୁ ସିଏ ଦେଖାଇବା ପାଇଁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆମ ସମସ୍ତଙ୍କୁ, ଗୃହିଣୀମାନଙ୍କୁ। ସେ ସମସ୍ତେ ଗୋଟେ ଭାବନ୍ତି, ଯେତେବେଳେ ପଚାରନ୍ତି ଆପଣ କ'ଣ କରୁଛନ୍ତି, ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଏମିତି ଟାଇପ୍ର କୁହନ୍ତି। ତ ହାଉସ୍ ୱାଇଫ୍ ଗୋଟେ ତା ଭିତରେ ବହୁତ ସାରା ଏକାଥରେ ସବୁକିଛି ଭରି ରହିଥାଏ, ସେ ସବୁକିଛି କାମ କରିପାରେ। ଆମେ ଚାକିରି କରିବାକୁ ଗଲେ ଆମକୁ ମଝିରେ ଗ୍ୟାପ୍ ମିଳେ, କିଛିଟା ଗ୍ୟାପ୍ ମିଳେ, ଆମେ ଏଣ୍ଟରଟେନମେଣ୍ଟ କରିପାରୁ, ବାହାରକୁ ଯାଉ। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ସେ ସବୁବେଳେ ଘରେ ହିଁ ଥାଏ। କିଛି କାମ ଶେଷ ହେଇଗଲେ ବି ସେ ଯେତେବେଳେ ବସିଥାଏ ତା ନଜରରେ ପଡ଼େ, ଆରେ ଏଇ ଥାକଟା ଅସନା ହେଇଯାଇଛି, ଚାଲ ଚାଲ ଏକୁ ବି ପରିଷ୍କାର କରିଦେବା।
ପରଫେକ୍ଟ।
ଲକଡାଉନରେ କ'ଣ କଲେ? ଲକଡାଉନ ସମୟ ଭିତରେ ମାନେ ଅଧିକା ପ୍ରେସର ପଡ଼ିଲା କି ନୂଆ କିଛି ଜୀବନରେ ଶିଖିଲେ, କ'ଣ କଲେ ଲକଡାଉନରେ?
ମୁଁ ତ କହିବି ଏଇ କରୋନା ଟାଇମ୍ରେ ମୋର ଲାଇଫ୍ ଚେଞ୍ଜ ହେଇଛି। ମୁଁ ଆଉ କାହା ବିଷୟରେ କହିପାରିବିନି, ମୋର ଲାଇଫ୍ ଚେଞ୍ଜ ହେଇଛି।
କେମିତି,
କାହିଁକିନା ମୁଁ ଅନ୍ୟମାନଙ୍କୁ ଶିଖେଇ ପାରିଲି କିଛି, ଯେଉଁଟାକି ମୁଁ ମେଡ଼ିଟେସନ୍ କରେ। ଆଉ ମୋ ହଜବେଣ୍ଡ ଜଣେ ୟୋଗା ଟିଚର୍ ଆଉ ମେଡ଼ିଟେସନ୍ ଦୁଇଟା ଯାକ ସେ ଶିଖାନ୍ତି।
ଓକେ,
ତ ମୁଁ କହିବି ମୁଁ ତାଙ୍କ ପାଖରୁ ଅନୁପ୍ରାଣିତ ହେଇଛି। ସିଏ ସବୁବେଳେ ମୋତେ କୁହନ୍ତି, ଆରେ ମେଡ଼ିଟେସନ୍ କର ୟାର, ମେଡ଼ିଟେସନ୍ କର, ମେଡ଼ିଟେସନ୍ରେ ବହୁତ ବଢ଼ିଆ ଲାଭ ଅଛି। ତ ମୁଁ ତାଙ୍କୁ କୁହେ ଯେ ମେଡ଼ିଟେସନ୍ ମୋର ବୟସ ହେଇନି, ମୁଁ କ'ଣ ବୁଢ଼ୀ ହେଇଗଲି ନା କ'ଣ? ତାହେଲେ ସେ କହିବେ ଆରେ ବୁଢ଼ୀ ନୁହେଁ, ସମସ୍ତେ କରିପାରିବେ, 5 ବର୍ଷ ଛୁଆଠୁ ଆରମ୍ଭ କରିକି ସମସ୍ତେ କରିପାରିବେ। ତ ସିଏ ବି ଯେତେବେଳେ ବସାନ୍ତି, ସିଏ ଯେତେବେଳେ ଆଖି ବନ୍ଦ କରିଦେବେ, ମୁଁ ତାଙ୍କୁ ଏମିତି କରି ଅନାଏ, ଆଖି ବନ୍ଦ କରିଦେଇଛନ୍ତି, ଚାଲ ଉଠିକି ପଳେଇବା। ତ ଏବେ କିନ୍ତୁ ଏଇ କରୋନା ଟାଇମ୍ରେ ମୁଁ ଜାଣିପାରିଲି ମେଡ଼ିଟେସନ୍ କଲେ କ'ଣ ଲାଭ ହୁଏ। ଆଉ ମୁଁ ଯାହା ଶିଖିଲି ମୁଁ ଅନ୍ୟମାନଙ୍କୁ ବି ଶିଖେଇଲି।
କ'ଣ ଲାଭ ଟିକେ?
ଆଉ ଏଇ କରୋନା ଟାଇମ୍ରେ ମୁଁ ତ କହିବି ଯେଉଁମାନେ କରୋନାରେ ପୀଡ଼ିତ ହେଇଥିଲେ ତାଙ୍କୁ ବି ମେଡ଼ିଟେସନ୍ ଶିଖେଇଛି। ଆଉ ସେମାନେ ବି କହିଛନ୍ତି ଯେ ୟାର ଦମ୍ ହେ, ତ ଆମେ ବି କରିବୁ ଏଥର ମେଡ଼ିଟେସନ୍। ମୁଁ କହିଲି ଠିକ୍ ଅଛି, ବହୁତ ବଢ଼ିଆ।
ମେଡିଟେସନରେ ରିଲିଫ ମିଳେ ନା କ'ଣ, ମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି।
ମେଡ଼ିଟେସନ୍ ଆକ୍ଚୁଆଲି ମ୍ୟାମ୍ କିଛି ବି ଷ୍ଟ୍ରେସ୍ ନାହିଁ।
ହୁଁ,
ଯେଉଁଠି ବି ପାରିବେ ଆପଣ ଗାଡ଼ିରେ ଯାଉଛନ୍ତି, ଯେଉଁଥିରେ ବି ଯାଉ, ଗାଡ଼ି ଲଙ୍ଗ୍ ଡ୍ରାଇଭ୍, ଆରାମସେ ବସିଗଲେ, ଆଖି ବନ୍ଦ କରିଦେଲେ, ଗୋଟେ ସ୍ଲୋ ମ୍ୟୁଜିକ୍ କାନରେ ଦେଇଦେବେ, ହାତ ଆଉ ଗୋଡ଼କୁ ଏମିତି କ୍ରସ୍ କରିଦେବେ, ବାସ୍ ଆରାମସେ ବସିଲେ ଆପଣ ଖାଲି ନିଜ ନିଶ୍ୱାସକୁ ଦେଖିବେ, ଯେଉଁ ନିଶ୍ୱାସ ଆସୁଛି ଭିତରକୁ ଯାଉଛି, ବାସ୍ ତାକୁ ହିଁ ଦେଖିବାର ଅଛି, ଅଟୋମେଟିକ୍ ଲାଗିଯିବ
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ହେଉଛି ଯେତେବେଳେ, କାରଣ ସୁଇଟି ବହୁତ ବଢ଼ିଆ ଗାଡ଼ି ଚଲାନ୍ତି, ମାନେ ଆପଣ ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ, ଯେତେବେଳେ ତୁମେ ଗାଡ଼ି ଚଲାଉଛ ସୁଇଟି, ଗାଡ଼ି ଚଲେଇବ, ମାନେ ଯେଉଁ ଷ୍ଟେରିଂ ଛାଡ଼ିଦେବ, ଆଖି ବନ୍ଦ କରିବ, ଗାଡ଼ି ଚାଲୁ ତା ଇଆଡ଼େ।
ସେଇଠି। ନା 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 ନା, ସେମିତି ନୁହେଁ, ସେମିତି କରିବେନି ବିଲକୁଲ, ଆକ୍ସିଡେଣ୍ଟ ହେଇଯିବ।
ମାନେ ଏଇଟା ଉଦ୍ଦେଶ୍ୟ କ'ଣ ପୁପି ଭାଇ, ମତେ କୁହ, ମୁଁ ଉଠି ପଳେଇବି, ଆଉ ଗୋଟେ କିଏ ଆସିବେ ଜଜ୍।
ନାଇଁ, ମୋର ମାନେ ମୁଁ ଯେତିକି ବୁଝିଲି ତମକୁ ଚେଷ୍ଟା କରୁଥିଲି ବୁଝିବା ପାଇଁ। ନାଇଁ, ଆଉ ଗୋଟେ ଜିନିଷ, ଗାଡ଼ିରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ
ଏନିୱେ,
ନାଇଁ ଚଲେଇବା ନାଇଁ ନାଇଁ ନାଇଁ
କେବେ ମେଡିଟେଟ୍ କରିବେ ନାହିଁ, ଅନ୍ୟମାନେ ଚାହିଁଲେ ଗାଡ଼ିରେ ବସିକରି ମେଡିଟେସନ୍ କରିପାରିବେ।
ନାଇଁ, ଯେମିତି ଆମର ୟୋଗାରେ ଗୋଟେ ଆସନ ଅଛି, ଗୋଟେ ଆସନରେ ଆମେ ବସିବା, କିନ୍ତୁ ମେଡ଼ିଟେସନ୍ ଗୋଟେ ଏମିତି ଜିନିଷ, କୌଣସି ଆସନ ଦରକାର ନାହିଁ ୟା ପାଇଁ। ଆପଣ ଖଟ ଉପରେ ବସିକି କରିପାରିବେ, ଆପଣ ତଳେ ବସିକି କରିପାରିବେ, ଯାହାର ଗୋଡ଼ ଫୋଡ଼ ପେନ୍ ହେଉଛି ସେ ଗୋଡ଼ ଲମ୍ବେଇକିନା ବି କରିପାରିବେ। କ୍ରସ୍ କଲେ ଖାଲି ଗୋଡ଼, ଆମେ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ଇଏ ସବୁବେଳେ କ୍ରସ୍ କରିବା ପାଇଁ କାହିଁକି କହୁଛନ୍ତି, ଗୋଡ଼ କ୍ରସ୍ କର, ହାତ କ୍ରସ୍ କର, କାହିଁକିନା ଆମର ଗୋଟେ ବଡି, ଆମ ବଡ଼ିଟା ଜାଣିଛନ୍ତି ଅଧା ମାନେ ଜଳ ଆମ ବଡ଼ିରେ ଅଛି, ମାନେ 3 ଭାଗ ଜଳ ଭାଗେ। ତ ସେଥିପାଇଁ ଆମେ କ'ଣ କରୁନା, ହାତ ଗୋଡ଼କୁ ଲକ୍ କରିଦେଉ। ଯେତେବେଳେ ଆମେ ଲକ୍ କରୁନା, ଗୋଟେ ଏନର୍ଜି ଆମ ଭିତରେ ପ୍ରବାହିତ ହୁଏ। ଆମେ ୟୁନିଭର୍ସର ଯେଉଁ କହୁନା ଏନର୍ଜି, ସେ ଏନର୍ଜି ପ୍ରଭାବିତ ହୁଏ। ତ ସେଥିପାଇଁ ଆମେ ଲକ୍ କରୁ ଏଥିପାଇଁ ଯେ ସେ ଏନର୍ଜିଟାକୁ ଆମ ବଡି ଭିତରେ ଲକ୍ କରିବା ପାଇଁ।
ଓକେ,
ତ ସବୁଠୁ ବେଶୀ ଏନର୍ଜି ଥାଏ ଆମ ଆଖିରେ, 80% ଏନର୍ଜି ଥାଏ, ଆଉ ହାତ ଆଉ ଗୋଡ଼ରେ 10-10%, 20% ହେଇଗଲା 100%।
ଆଚ୍ଛା।
ତ ସେଇ ଏନର୍ଜି ପାଇଲେ ଆପଣ ଫୁଲ୍ ବିନ୍ଦାସ କାମ କଲେ ଥକା ଲାଗିବନି ବି।
ଏବେ ମତେ ଲାଗୁଛି ମୁଁ ବୋଧେ ଆପଣଙ୍କ ପାଖରେ ଟ୍ୟୁସନ୍ ହେବି ଯାଇକି, ଅଧଘଣ୍ଟା ଲେଖା ଡେଲି ମେଡିଟେସନ ଶିଖିକି ଆସିବି।
ଆସନ୍ତୁ,
ନା, ସେ ମନା କରୁନାହାନ୍ତି, କହୁଛନ୍ତି ଆସନ୍ତୁ।
ଆସନ୍ତୁ।
ନାଇଁ ନାଇଁ, ଠିକ୍, ବହୁତ ବହୁତ ବଢ଼ିଆ କଥା କହିଲେ ଆପଣ।
ସୋ ସ୍ୱିଟ୍, ସୋ ସ୍ୱିଟ୍।
ସେଇଥିପାଇଁ ବହୁତ ପଜିଟିଭିଟି ଆପଣଙ୍କ ଭିତରେ ଅଛି, that's Y.
ସେଥିପାଇଁ ମୋ ହଜବେଣ୍ଡକୁ ମୁଁ ଧନ୍ୟବାଦ ଦେବି,
ନିଶ୍ଚୟ ତାଙ୍କୁ ଧନ୍ୟବାଦ ନଦେଲେ ତ ଆମେ ଆପଣ ଏଇ ଜାଗାକୁ ଆସି ବି ପାରିନଥାନ୍ତେ। ତାଙ୍କର ସେତିକି ସପୋର୍ଟ ଅଛି, ଭଲ ପାଇବା ଅଛି। ଟିକେ ପ୍ରଶ୍ନ, ଗୋଟେ ଛୋଟିଆ ପ୍ରଶ୍ନ, ଇଜି ପ୍ରଶ୍ନଟେ ପଚାରିବି। ଆମେ କୋଉ ସିଙ୍ଗରକୁ, କୋଉ କଣ୍ଠଶିଳ୍ପୀଙ୍କୁ ଖୋକା ଭାଇ ବୋଲି ଡାକୁ?
ଅକ୍ଷୟ ମହାନ୍ତିଙ୍କୁ।
ହଁ, ଆଉ ହଁ ହଁ ହଁ, ଆପଣ କହିଛନ୍ତି ଡାନ୍ସ ଆପଣ ବହୁତ ଭଲ।
ଆପଣଙ୍କ ଦକ୍ଷତା କ'ଣ? ଆଚ୍ଛା, ହଁ, ପ୍ଲିଜ୍ ପ୍ଲିଜ୍।
ମୋତେ ଗୀତ ସବୁଠୁ ବେଶୀ ଭଲ ଲାଗେ, ଡ୍ୟାନ୍ସଠୁ ଗୀତ ବେଶୀ ଭଲ ଲାଗେ, କାହିଁକିନା ମୁଁ ଯେତେବେଳେ ଅପସେଟ୍ ବି ଥାଏ, ଏମିତି ରୋଷେଇ କଲାବେଳକୁ ବି ଗୀତ ବୋଲେ,
ଆଚ୍ଛା, ଆପଣଙ୍କୁ ଡାନ୍ସଠୁ ବେଶୀ ଗୀତ ଭଲ ଲାଗେ ତ?
ଗୀତ ବେଶୀ ଭଲ ଲାଗେ।
ଆମେ ତାହେଲେ ଡାନ୍ସ ଦେଖିବା, ଆମେ ଡାନ୍ସ ଦେଖିବା। ମ୍ୟୁଜିକ୍ ପ୍ଲିଜ୍।
ତାପରେ କିନ୍ତୁ ମ୍ୟାମ୍ ଗୋଟେ ଗୀତ ଗାଇବି ନିଶ୍ଚୟ।
ଆପଣ ଗୀତ ହିଁ ଗାଇ ଦିଅନ୍ତୁ, ବେଟର।
ଆଗ ହଁ, ଗୀତ ଆଗ ଗାଇଦିଅନ୍ତୁ।
ହଁ, ଗୀତ ହିଁ ଗାଇ ଦିଅନ୍ତୁ।
ଗୀତ ହିଁ ଗାଇ ଦିଅନ୍ତୁ।
ଧୀରେ ଧୀରେ କରି ଖେଳୁଥା ଦୋଳିଲୋ ବଉଳମାଳି,
Ma'am, thank you.
ଭଙ୍ଗା ମାଟି କଣ୍ଢେଇ।
ବହୁତ ବଢ଼ିଆ।
Thank you ma'am, thank you so much.
Thank you.
ବହୁତ ସୁନ୍ଦର ଗାଇଲେ ଆପଣ, ଗୋଟେ ପ୍ରଫେସନାଲ ସିଙ୍ଗର ଭଳିଆ ଗାଉଛନ୍ତି, ସିରିୟସ୍।
Beautiful, beautiful, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ହନୁମାନ ଚାଳିଶା କିଏ ଲେଖିଥିଲେ?
ତୁଳସୀ ଦାସ।
ଡ୍ୟାନ୍ସ କରିବେ?
ଆପଣ କହିଲେ ମୁଁ ଦେଖେଇବି।
ନାଇଁ, କିଛି ଆଉ ଆପଣଙ୍କୁ ଆଉ ବେଶୀ ଆମେ ଜଜ୍ କରିବା ଦରକାର ନାହିଁ। ମାନେ ଯୋଉ ଢଙ୍ଗରେ ଆପଣ ସବୁ ଆପଣଙ୍କ ବିଷୟରେ ଜଣେଇଲେଣି, ମତେ ପୁରା ସେ ଯୋଉ ପଛପଟେ ଯୋଉ ଲେଖା ହଉନି
ନାହିଁ, I am just କହିବାକୁ ଯାଉଥିଲି,
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତାଙ୍କ ଆଗରେ ଆପଣ ଛିଡ଼ା ହେଇଛନ୍ତି, ମାନେ ଆପଣ ମତେ ଲାଗୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜଷ୍ଟ ଏନେ କହିବାକୁ।
ତ
ଆସନ୍ତୁ ଆସନ୍ତୁ।
Thank you sir, thank you.
ମୁଁ ତ ଅନୁରୋଧ କରିବି ସ୍ମିତାଙ୍କୁ ଯେ ସେ ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟିକେଟଟା ପ୍ଲିଜ୍ ଆସନ୍ତୁ।
ନାଇଁ ନାଇଁ, ତମେ ଦିଅ ଦିଅ, ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ସୁଚିସ୍ମିତା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ସିଦ୍ଧାର୍ଥ ଟିଭି ଦେଖନ୍ତି?
ନା, ଆମର ଆସୁନି ସିଦ୍ଧାର୍ଥ ଟିଭି।
ତାହେଲେ କେମିତି ଆସୁନି? ଆପଣଙ୍କୁ ନିହାତି ଭାବେ ସିଦ୍ଧାର୍ଥ ଟିଭି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଅଛନ୍ତି, ଆପଣ ତ ଟିଭି ଦେଖିବାକୁ ପଡ଼ିବ। ଏବଂ ସିଦ୍ଧାର୍ଥ ଟିଭି ସବୁ କେବଲ ରେ ଉପଲବ୍ଧ। ଆପଣ କେବଲ ଅପରେଟରକୁ କନେକ୍ଟ କରନ୍ତୁ, ତାଙ୍କୁ କୁହନ୍ତୁ କି ଆମକୁ ସିଦ୍ଧାର୍ଥ ଟିଭି ଦରକାର। ଯେତେବେଳେ ଆପଣ ମେ ବି ଆପଣ ଯଦି ସିଲେକ୍ଟ ହେଇଗଲେ, ଆପଣ ନିଜକୁ ଦେଖିବାକୁ ଚାହିଁବେ ନା ଦେଖିବାକୁ ଚାହିଁବେନି?
ନିଶ୍ଚିନ୍ତ ମୁଁ ପାର୍ଟିସିପେଟ୍ କରିଛି, ଦିନ ଯାକ ରହିଲାଣି, ଆଉ କ'ଣ କରିବା, ଦେଖିବାକୁ ତ ପଡ଼ିବ।
ଦେଖିବାକୁ ତ ପଡ଼ିବ। ନାଇଁ, ଆପଣ ଦେଖିବେ, ଅନ୍ୟମାନଙ୍କୁ ଉତ୍ସାହିତ କରିବେ, କାହିଁକିନା ଯୋଉଠି ଗୃହର ଲକ୍ଷ୍ମୀ ମାନେ ଆସୁଛନ୍ତି ଆମ କାର୍ଯ୍ୟକ୍ରମରେ, ଆମେ ତ ବହୁତ ଖୁସି। ଏବଂ ସିଦ୍ଧାର୍ଥ ଟିଭିର ଗୋଟେ ପ୍ରଚେଷ୍ଟା ରହିଛି, ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସବୁବେଳେ ନୂଆ ନୂଆ ଇନିସିଏଟିଭ୍ ନେଇଥାନ୍ତି। ଆଉ ଏଥରର ଇନିସିଏଟିଭ୍ ହେଉଛି କି ଗୃହିଣୀମାନଙ୍କୁ କେମିତି ସାମ୍ନାରେ ତାଙ୍କର ଇନର ଟ୍ୟାଲେଣ୍ଟକୁ ଆମେ ଦେଖେଇ ପାରିବୁ। ତେବେ ତା ସହିତ ବିଭିନ୍ନ ମେଗା ଧାରାବାହିକ ବି ଆସୁଛି। ନିହାତି ଭାବେ ଦୁଇଟା ଯାକ ମେଗା ଧାରାବାହିକ, ଗୋଟେ ହେଉଛି ମଙ୍ଗଳା କନ୍ୟା, ଆଉ ଗୋଟେ ହେଉଛି ଅପରାଜିତା, ମାନେ ଯୋଉ ଲେଡି ମାନେ କେବେ ହାରିବା ଜାଣିନାହାନ୍ତି।
ହାରିବେନି।
ତେବେ ଦୁଇଟା ନିହାତି ଭାବେ ଆପଣ ଦେଖନ୍ତୁ, ଆଗକୁ ଆସୁଛି। ଆଣ୍ଡ ବହୁତ ସାରା ମାନେ କହିବାକୁ ଗଲେ ଏଣ୍ଟରଟେନମେଣ୍ଟ ଏବଂ ତା ସହିତ ଇମୋସନ୍ ଥିବ, ତା ଦେହରେ ଡ୍ରାମା ଥିବ, ସବୁ ଫୁଲ୍ ପ୍ୟାକ୍ ଆପଣଙ୍କ ପାଖକୁ ଆସିବ। ତେବେ ଆପଣ ଏକ୍ସାଇଟେଡ୍ ଅଛନ୍ତି ଅଡିସନ୍ ପାଇଁ?
ବହୁତ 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 ଏକ୍ସାଇଟେଡ୍।
ଭିତରେ ବହୁତ ସାରା ପୁରା ଫୁଲ୍ ଦମରେ ଅଛନ୍ତି। କେତେ କେତେ ପରସେଣ୍ଟ ପରଫର୍ମ କରିବା ପାଇଁ ରେଡି ଅଛନ୍ତି?
ସିଓର।
ୱେଟ୍ ତ କଲେଣି କାଫି, କାହିଁକିନା ଲମ୍ବା ଲାଇନ୍ ଲାଗିଛି।
ଚେଷ୍ଟା, ହଁ,
କେତେ ପରସେଣ୍ଟ ଏବେ ବି ଏନର୍ଜି ବାକି ଅଛି?
ତଥାପି ତ ଚେଷ୍ଟା କରିବି 100% ଦେବା ପାଇଁ।
110% ଦେବେ, no 100%।
Yes, of course.
Okay, so all the best, ବଢ଼ିଆ ସେ ପରଫର୍ମ କରନ୍ତୁ। ଆମେ ଆପଣଙ୍କର ୱେଟ୍ କଲୁ, ସୋ that ଆପଣ ଟିକେଟ୍ ଧରିକି ଆସିବେ ଏଠି।
Ticket ନେଇକି ଆସି।
Okay, all the best, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର।
ସୁଚିସ୍ମିତା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ, କିନ୍ତୁ ଆଜି ପୁରା ଖରାପ ହେଇଗଲାଣି।
ଯେଉଁ ମୁହୂର୍ତ୍ତରେ ଜାଣିଲେ ଯେ ଆପଣ ପ୍ରି ଅଡ଼ିସନରୁ ସିଲେକ୍ଟ ହେଇକରି ବର୍ତ୍ତମାନ ଅଡ଼ିସନକୁ ଆସିବେ,
ରାତିରେ ନିଦ ହେଉନି ଆଉ, ମାନେ କ'ଣ ପଚାରିବେ କ'ଣ କରିବେ, ମାନେ ପୁରା ଫାଷ୍ଟ ଅଡ଼ିସନ୍ ଗଲା ପରେ ମୁଁ ମାନେ ଯେତେବେଳେ ପୁଅକୁ ପଢ଼ଉଥିବି ବି ମୁଁ ଏପଟେ ନେଟ୍ରେ ସର୍ଚ୍ଚ କରୁଥିବି ଜିକେ କ'ଣ କ'ଣ ସବୁ ଅଛି, କି ଗୀତ ଡ୍ୟାନ୍ସ କ'ଣ କରିବି, କି ଗୀତ କ'ଣ ଗାଇବି, ମାନେ ଏଥିରେ ଚାଲିଥିବ। ଇଏ ମୋତେ ବକିଏ, ଆମ ହଜବେଣ୍ଡ ବକେଇବେ, କାରଣ ପାଠ ପଢ଼େଇ ସାର୍ ତାପରେ କ'ଣ କରିବ ସେଥିରେ। ତ ସେ ଦିଗା ହେଇକି ଚାଲିଛି। ମୁଁ କହିଲି ଏମିତି ହେବ ତ ସେଇଟା ଦେଖିବି ନା, ତାକୁ 2 ଘଣ୍ଟା ସାରିକି ତାପରେ ମୁଁ ମୋର ଇଏ କରେ, ଆରମ୍ଭ କରେ।
ଠାକୁରଙ୍କୁ କେତେ ବିଶ୍ୱାସ କର?
ବହୁତ ବିଶ୍ୱାସ କରେ ଠାକୁର।
ବହୁତ। ସେଇ ଜାଗାରେ ଆପଣଙ୍କ ପାଇଁ ଗୋଟେ ଜାଗାଟେ, ସ୍ୱତନ୍ତ୍ର ଜାଗାଟେ ତିଆରି ହେଇଛି।
ୟେସ୍,
ଯଦି ଆପଣଙ୍କ ପୁରା ମନରୁ ଯଦି ସେଇଠି ଗୋଟେ ଯେଉଁ ପୂଜାର ବିଧି ଅଛି ଆପଣ ଯଦି କରିକିରି ତାପରେ ଆମେ ଆରମ୍ଭ କରିବା।
ଠିକ୍ ଅଛି,
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ, ଯାହା ପାଇଁ।
ସୁଚିସ୍ମିତା ମ୍ୟାଡ଼ାମ ଟିକେ ନର୍ଭସ୍ ଅଛନ୍ତି ବୋଧେ, କାରଣ ଦୀପ ବି ଆପଣ ପୂଜାରେ ଦୀପ ଜଳେଇବା ଭୁଲିଗଲେ।
ଟିକେ।
ଜଳେଇବା ଭୁଲିଗଲେ। ବହୁତ ଟେନ୍ସ ହୁଏ ସେମିତି।
ହୁଏ, ସେଇ ସ୍ଥିତିରେ ହୁଏ।
କାହିଁକି ନର୍ଭସ୍ ହେଉଛନ୍ତି? ଏବେ ରିଲାକ୍ସ ହେଇଯାଆନ୍ତୁ।
ନାଇଁ, ଏମିତି।
ତେବେ ଆପଣ ଏଇ ମୌକାଟା ଆପଣଙ୍କୁ ଫାର୍ଷ୍ଟ ମିଳିଛି ଲାଇଫରେ, ଫାର୍ଷ୍ଟ ଟାଇମ୍।
ନା, ମୁଁ ଯାଇଛି, ଗୀତ ଗାଏ, ମୁଁ ଗୀତ ବି ଗାଏ, ଅଡ଼ିସନରେ ବି ଯାଇଛି ଅନ୍ୟ ଚ୍ୟାନେଲକୁ କି ଏମିତି ଆସିଛି।
କାହାନ୍ତି ତ? ତାହେଲେ ଆଉ କାହିଁ ନର୍ଭସ୍ ହେବେ ଆପଣ? ତାହେଲେ ନର୍ଭସ୍ ହୁଅନ୍ତୁନି।
ତଥାପି ବି ଷ୍ଟେଜ୍ ଉପରେ ଆସିକି ଟିକେ ଟ୍ରମ୍ବଲିଂ ହୁଏ।
ହଁ, ସେଇଟା ହୁଏ।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା?
ଚାରୋଟି।
ମାତ୍ର ଚାରୋଟି?
ଚାରୋଟି ନା ଛଅଟି।
ଆଚ୍ଛା,
ହଉ, ଆଚ୍ଛା ମ୍ୟାମ୍, କୁହନ୍ତୁ, କାଳିଜାଇ କବିତାଟି କିଏ ଲେଖିଛନ୍ତି?
ରାଧାନାଥ ରାୟ।
ହଉ, ଠିକ୍ ଅଛି। ଆପଣ କହିଲେ ଆପଣ ଭଲ ଗୀତ ଗାଆନ୍ତି, ମାନେ ତ ଆମେ ଟିକେ ଶୁଣିବା, ଡେରି କାଇଁ କରିବା?
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ବହୁତ ସୁନ୍ଦର ଗାଇଲେ, ବଢ଼ିଆ ଗାଇଲେ।
ଗାଇଲେ ବଢ଼ିଆ ଆପଣ। ତ ମ୍ୟାମ୍, ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବା, ବଟ୍ ମୁଁ ପର୍ସନାଲି ଚାହିଁବି ଆପଣ ନେକ୍ସଟ ଇୟର୍ରେ ଆଉ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି, ସେଇଟା ଦେଖାଯାଉଛି। ଆପଣ ନର୍ଭସ୍ ବହୁତ ହେଇଯାଉଛନ୍ତି।
Stand.
ଷ୍ଟାଣ୍ଡ ବାଇର ମାନେ ନୁହଁ କଟି ଯାଉଛନ୍ତି। ଆପଣ ରେଡ଼ି ଥାନ୍ତୁ, କେତେବେଳେ ବି ଫୋନ୍ ଯାଇ ବି ପାରେ। Thank you ma'am.
Thank you madam.
Thank you.
Thank you.
Thank you ma'am.
Thank you.
So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।